ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଅଧ୍ୟାୟ 3ର ହେଲା 3 ନମ୍ବର ପାଠର ମରାଠା ସାମ୍ରାଜ୍ୟର ଉତ୍ଥାନ ବିଷୟରେ ପଢ଼ିବା। ତ ମରାଠା ସାମ୍ରାଜ୍ୟର କିପରି ଭାବରେ ଉତ୍ଥାନ ହୋଇଥିଲା ତା ବିଷୟରେ ଆମେ ଜାଣିବା, ମରାଠାମାନଙ୍କ ବିଷୟରେ। ତ କ'ଣ କ'ଣ ଏଠି ଏହି ପାଠରେ ପଢ଼ିବା ତା ବିଷୟରେ ମଧ୍ୟ ଜାଣିନେବା। ଯେମିତି କେଉଁମାନେ ମରାଠା ପ୍ରଥମେ ସେଇଟା ଜାଣିବା। ତା ହচ্ছে ବ୍ରିଟିଶମାନେ କ୍ଷମତା କିପରି ଭାବରେ ଦଖଲ କରିଥିବା ପୂର୍ବରୁ ହେଲା ବେଲେ ଇଂରେଜମାନେ ନ ଆସିବା ପୂର୍ବରୁ କିପରି ଭାବରେ ମରାଠାମାନେ ଶାସନ କରୁଥିଲେ ଆଉ କେତେ ତାଙ୍କର ବିଶାଳ ଅଞ୍ଚଳ ଥିଲା ତା ବିଷୟରେ ମଧ୍ୟ ଜାଣିବା। ତାପରେ ସେମାନଙ୍କର ଶାସନର ବୈଶିଷ୍ଟ୍ୟ କ'ଣ ଥିଲା, ତ ସେମାନେ କାହିଁକି ଶାସନ କରୁଥିଲେ ଆଉ କିପରି କରୁଥିଲେ ତା ବିଷୟରେ ମଧ୍ୟ ଜାଣିବା। ତାପରେ ଆମେ ଭାରତ ଇତିହାସରେ ମରାଠାମାନେ କିପରି ବା କି ପ୍ରକାର ପ୍ରଭାବ ପକାଇଥିଲେ, ତ ଆମ ଯେଉଁଟା ଏଡ଼େ ବଡ଼ ଭାରତ ଇତିହାସରେ ମରାଠାମାନେ କି ପ୍ରକାର ତାଙ୍କର ଯୋଗଦାନ ଥିଲା ବା ସେମାନେ କ'ଣ କ'ଣ କରିଥିଲେ ତାଙ୍କ ବିଷୟରେ ଆମେ ଡିଟେଲ୍ସରେ ଜାଣିବା ହେଲା। ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ାକ ଜାଣିବା ଯେ ମରାଠାମାନଙ୍କ ସବୁ ସମ୍ପୂର୍ଣ୍ଣ ଭାବରେ। ତ ପ୍ରଥମେ ଆମେ କ'ଣ ଜାଣିବା, କେଉଁମାନେ ମରାଠା ଥିଲେ ତା ବିଷୟରେ ମଧ୍ୟ ଜାଣିନେବା। ତ ପ୍ରଥମେ ତ ବର୍ତ୍ତମାନର ମହାରାଷ୍ଟ୍ର ହେଲା, ଆଜି ଯେଉଁଟା ମହାରାଷ୍ଟ୍ର ରାଜ୍ୟ ଅଛି ଆଉ ମହାରାଷ୍ଟ୍ରର ଆଖପାଖର ଅଞ୍ଚଳ ହେଲା, ଯାହାକୁ ଆମେ ଦାକ୍ଷିଣାତ୍ୟ ମାଲଭୂମି କହିଥାଉଁ, ସେଠାରେ ଯେଉଁ ଲୋକମାନେ ବସବାସ କରୁଥିଲେ ତାହାକୁ ଆମେ ମରାଠା ବୋଲି କହିଥାଉଁ ହେଲା। ସେଠାରେ ଲୋକମାନେ ରହୁଥିଲେ, ଯେବେ ଏବେ ମଧ୍ୟ ମହାରାଷ୍ଟ୍ରରେ ବହୁତ ଲୋକ ଅଛନ୍ତି, ସେମିତି ବହୁତ ଲୋକ ରହୁଥିଲେ, ତାହାକୁ ଆମେ ମରାଠା ବୋଲି କହିଥାଉଁ। ତ ସେମାନଙ୍କର ମରାଠୀ ଭାଷା ଥିଲା। ଆଉ ଦ୍ୱାଦଶ ଶତାବ୍ଦୀର ଏହି ଭାଷାର ସାହିତ୍ୟିକ ଇତିହାସ ବେଶ ସମୃଦ୍ଧ ହୋଇ ଆସିଅଛି। ତ ତାଙ୍କର ବହୁତ ପୁରୁଣା ଭାଷା ମଧ୍ୟ, ତ ସେଇଟା ଇତିହାସ ରୂପେ ସେମାନେ ଚାଲି ଆସିଛି ହେଲା ମରାଠୀ ଭାଷା ଗୁଡ଼ାକ। ତ ଏହି ଅଧ୍ୟାୟରେ ଆମେ ଜାଣିବା ଯେ ସେମାନେ କିପରି ଭାବରେ ରାଜନୈତିକ ଶକ୍ତିବୃଦ୍ଧି ଘଟାଇଥିଲେ, ସେମାନେ କିପରି ତାଙ୍କ ରାଜ୍ୟକୁ ବିସ୍ତାର କରିଥିଲେ ତା ବିଷୟରେ ଆମେ ଜାଣିବା, ବା ଆମ ଭାରତ ଇତିହାସକୁ କିପରି ଭାବରେ ପ୍ରଭାବିତ କରିଥିଲେ। ତ ତ୍ରୟୋଦଶ ଶତାବ୍ଦୀ ବେଳକୁ ମହାରାଷ୍ଟ୍ରର ଅଧିକାଂଶ ଅଞ୍ଚଳ ଯାଦବ ରାଜବଂଶ ଦ୍ୱାରା ଶାସିତ ହେଉଥିଲା। ତ ମହାରାଷ୍ଟ୍ରରେ କେଉଁମାନେ ଅଧିକାର କରିଥିଲେ? ରାଜବଂଶ ଦ୍ୱାରା ଶାସିତ ହୋଇଥିଲା ହେଲା। କିଏ? ଯାଦବ ରାଜବଂଶୀମାନେ ସେ ସମୟରେ ରାଜ କରୁଥିଲେ ବା ଶାସନ କରୁଥିଲେ। ଆଉ ଯେଉଁଟା ଏବେ ବର୍ତ୍ତମାନ ଦୌଲତାବାଦ ଏହାର ରାଜଧାନୀ ଥିଲା ହେଲା। ତ ତାଙ୍କର ରାଜଧାନୀ କ'ଣ ଥିଲା ଯେତେବେଳେ ଯାଦବ ରାଜବଂଶମାନେ ଶାସନ କରୁଥିଲେ? ତ ତମେ କହିବ ଦୌଲତାବାଦ ଏହାର ରାଜଧାନୀ ଥିଲା। ତ ଚତୁର୍ଦ୍ଦଶ ଶତାବ୍ଦୀର ଆରମ୍ଭ ବେଳକୁ ଦିଲ୍ଲୀର ଖିଲଜି ସୁଲତାନମାନଙ୍କ ଦ୍ୱାରା ଯାଦବ ରାଜବଂଶଙ୍କର ଶାସନମାନେ କ୍ଷମତାଚ୍ୟୁତ ହୋଇଥିଲେ। ତ ଯେମିତି ଭଗବାନ କୃଷ୍ଣ ମଧ୍ୟ ଯାଦବ ବଂଶରୁ ହିଁ ଆସିଥିଲେ ହେଲା। ତ ଯେତେବେଳେ ଯାଦବ ବଂଶ ଶ୍ରେଷ୍ଠ ହେଇଗଲା ବା ସମାପ୍ତ ହେଇଗଲା, ତାପରେ ସେମାନେ ଧୀରେ ଧୀରେ କି ଯାଦବ ସମାଜ ମାନେ କ'ଣ ହେଉଥିଲେ, ରାଜବଂଶ ଲୋକମାନେ କ୍ଷମତାଚ୍ୟୁତ ହେଉଥିଲେ ବା ତାଙ୍କ ଯାଦବ ବଂଶର ରାଜାମାନେ ପରାସ୍ତ ହେବାରେ ଲାଗିଥିଲେ, ହାରୁଥିଲେ ହେଲା, ସବୁ ଯୁଦ୍ଧରେ ସେମାନେ ପରାସ୍ତ ହେଇଯାଉଥିଲେ। ତ ସେମିତି ଧୀରେ ଧୀରେ କରି ତାଙ୍କର ଯାଦବ ସମାଜ ପୁରା ଲୋପ ପାଇଗଲା। ତାପରେ କିଏ ଆସିଥିଲେ? ଦିଲ୍ଲୀର ଖିଲଜି ସୁଲତାନ ମାନେ ଆସିଥିଲେ ହେଲା। ତ ଏହିସବୁ ରାଜନୈତିକ ପରିବର୍ତ୍ତନ ମଧ୍ୟରେ ସାଂସ୍କୃତିକ ପରମ୍ପରା ବଜାୟ ରଖିଥିଲା। ଯାଦବ ସମାଜର କ'ଣ ଲୋପ ପାଇଯାଇଥିଲା, ତେଣୁ ମଧ୍ୟ ସେ ଆଗକୁ କିପରି ଭାବେ ଯାଇପାରିବ ହେଲା, ଯେମିତି ଆମ ସଂସ୍କୃତି ପରମ୍ପରା ଭାରତର କିପରି ଭାବରେ ରହିପାରିବ ସେ ବିଷୟରେ ଆଗକୁ ଚାଲିଥିଲା। ସେମିତି ଆମର ଭକ୍ତି ଭାବନା, ଦେବାଦେବୀ ପୂଜା ଉପାସନା ଏସବୁ ମଧ୍ୟ ଚାଲୁଥିଲା। ତ ସପ୍ତମ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ ସମାଜରେ ଆଧ୍ୟାତ୍ମିକତା ବିକାଶ ନିମନ୍ତେ ଅନେକ ସନ୍ଥ ଓ ସାଧକମାନେ ଭକ୍ତି ମାର୍ଗକୁ ସର୍ବଶ୍ରେଷ୍ଠ ମାର୍ଗ ବୋଲି ଅଭିହିତ କରିଥିଲେ। ତ ସେ ଟାଇମ୍ରେ କ'ଣ ହେଇଥିଲା, ଯେତିକି ଯେମିତି ସପ୍ତମ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ସେଟା ଯେତେବେଳେ ସମାଜରେ ହେଲା ହେନେ ଯେଉଁ ଯେତିକି ବି ଲୋକମାନେ ରହୁଥିଲେ ବା ସମାଜ ଥିଲା, ସେତିକିରେ ଆମର କିପରି ଭାବରେ ସମ୍ପ୍ରଦାୟ ହେଲା, ଆମର ଲୋକମାନେ କିପରି ଯେମିତି ସାଧୁ ସନ୍ଥ ଲୋକମାନେ ଏସବୁ ଭକ୍ତି ମାର୍ଗକୁ ହିଁ ସେମାନେ ସର୍ବଶ୍ରେଷ୍ଠ ମାର୍ଗ ବୋଲି ଭାବୁଥିଲେ। ତ ସମାଜର ବିଭିନ୍ନ କ୍ଷେତ୍ରରେ ବା ସମ୍ପ୍ରଦାୟରୁ ଆସିଥିବା ସାଧୁସନ୍ଥମାନେ ହିଁ ଆମର ସମାଜ ସଂସ୍କାରକ ବା ଭାରତୀୟ ପରମ୍ପରାକୁ ସେମାନେ ଆଗକୁ ନେଇଥିଲେ। ଆଉ ଆଧ୍ୟାତ୍ମିକ ସଙ୍ଗୀତ ହେଉ ବା କବିତା ହେଉ, ଏଗୁଡ଼ିକ ଆଞ୍ଚଳିକ ଭାଷାରେ ଲେଖିବା ଦ୍ୱାରା ଆମ ଭାରତରେ ଲିପିବଦ୍ଧ ହୋଇ ରହିପାରିଛି ବା ସର୍ବତ୍ର ଆଦୃତ ଓ ଲୋକପ୍ରିୟତା ଲାଭ କରିପାରିଛି।
ଆମ ଲୋକପ୍ରିୟତା ହୋଇପାରିଛି। କାହିଁକିନା ଯଦି ଆମେ ଆମ ଲୋକାଲ ଭାଷାରେ ବା ଆଞ୍ଚଳିକ ଭାଷା ଲେଖିବା, ତାହେଲେ ଜାଣି ଆମର ଲୋକମାନେ ବୁଝିପାରିବେ, ଯାହାଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ସେଇଟା ରହିପାରିଥିବ। ତ ଏହି ସମୟରେ କିଏ କିଏ ଥିଲେ? ଯେମିତି ସାଧୁ ସନ୍ଥ, ଯେମିତି ଜ୍ଞାନେଶ୍ୱର ଥିଲେ, ନାମଦେବ, ତୁକାରାମ, ରାମଦାସ, ଏହିପରି ସବୁ ମହାରାଷ୍ଟ୍ରର ଅନେକ ସନ୍ଥ ବହୁତ ଲୋକପ୍ରିୟତା ହାସଲ କରିଥିଲେ, ହେଲା। ଏମାନେ ସବୁ ରହିଥିଲେ। ତ ତମେ ନାମ ଟିକେ ମନେ ରଖିଥିବ, ଯେମିତି ଜ୍ଞାନେଶ୍ୱର, ନାମଦେବ, ତୁକାରାମ, ରାମଦାସ, ଏସବୁ ଲୋକମାନେ କ'ଣ କରିଥିଲେ? ମହାରାଷ୍ଟ୍ରର ଅନେକ ସନ୍ଥ ଥିଲେ, ହେଲା, ଏସବୁ। ଆଉ ଏମାନେ ବହୁତ ଲୋକପ୍ରିୟ ମଧ୍ୟ ଥିଲେ ବା ଲୋକମାନେ ବହୁତ ପସନ୍ଦ କରିଥିଲେ ଏମାନଙ୍କୁ। ସେମାନେ ଉପନିଷଦ, ଭାଗବତ ଗୀତା ଏସବୁ ମଧ୍ୟ ପୁସ୍ତକ ରଚନା କରିଥିଲେ ଆଉ ମରାଠୀରେ ମଧ୍ୟ ତାକୁ ଟ୍ରାନ୍ସଲେସନ୍ କରିଥିଲେ ବା ଅନୁବାଦ କରିଥିଲେ। ଫଳରେ କ'ଣ ହେଇଥିଲା? ତାଙ୍କ ଦର୍ଶନ ଆଉ ଚିନ୍ତାଧାରା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା ଆଉ ସେମାନେ ଜାଣିପାରିଥିଲେ। ଆଉ ସେମାନଙ୍କ ମଧ୍ୟରୁ ଅନେକ ଶିଖ ଗୁରୁ ମଧ୍ୟ ଥିଲେ, ଯେଉଁମାନେ କି ସାମାଜିକକୁ କିପରି ଭଲ ଭାବରେ ଚଲାଇବେ ଆଉ ରାଜନୀତିରେ କିପରି ସେମାନେ ସଚେତନ ହେବେ ବା ଭଲ ଭାବରେ ରାଜନୀତି କରିପାରିବେ, ରାଜା ମହାରାଜା ତିଆରି କରିପାରିବେ, ସେ ବିଷୟରେ ମଧ୍ୟ ବହୁତ ଗୁଡ଼ିଏ ଶିକ୍ଷା ମିଳୁଥିଲା। ଯାହାଫଳରେ ପରବର୍ତ୍ତୀ ସମୟରେ ମରାଠାମାନେ କ'ଣ ହେଲା, ରାଜନୈତିକ ଶକ୍ତି ମଧ୍ୟ ହୋଇପାରିଥିଲେ। କାହିଁକିନା ରାଜନୈତିକ ଯଦି ଶିଖିବେ, ତାହେଲେ ଜାଣି ସେମାନେ ଜାଣିବେ ଯେ କିପରି ଭାବରେ ଦେଶକୁ ବା ରାଜ୍ୟକୁ ଚଲେଇ ପାରିବ। ତ ଏମିତି ଭାବରେ ମରାଠାମାନେ ଧୀରେ ଧୀରେ ଶକ୍ତିଶାଳୀ ହେବାରେ ଲାଗିଲେ ରାଜନୈତିକ ପାଠ ପଢ଼ିବା ଦ୍ୱାରା। ତ ସପ୍ତଦଶ ଶତାବ୍ଦୀ ବେଳକୁ କେତେକ ମରାଠା ମୁଖ୍ୟ ନିଜର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ଶିବାଜୀ ମରାଠାମାନଙ୍କୁ ଏକତ୍ର କରି କ୍ଷମତା ଆରୋହଣ ପର୍ଯ୍ୟନ୍ତ ହାସଲ ହୋଇପାରିନଥିଲେ। ଏମିତି ବହୁତ ରାଜା ଆସିଥିଲେ, ସେମାନେ ମରାଠାର ସାର୍ବଭୌମତ୍ୱକୁ ପ୍ରତିଷ୍ଠା କରିପାରିନଥିଲେ, ହେଲା। ବା ଗୋଟିଏ ମରାଠା ଯେତିକି ଏରିଆରେ ମରାଠା ଭାଷା ଚଲିଥିଲା, ସେତିକି ଏରିଆରେ, ହେଲା, ବା ସେତିକି କ'ଣ ଜାଗାରେ କ'ଣ ହେଇଥିଲା, ବହୁତ ରାଜା ଆସିଲେ, ହେଲେ ସେମାନେ ରାଜ କରିପାରିଲେ ନାହିଁ ବା ରାଜା ବନିପାରିଲେ ନାହିଁ। ହେଲେ ଏମିତି ଗୋଟିଏ ଥିଲେ ଯିଏକି ଶିବାଜୀ, ହେଲା। ଶିବାଜୀ ସବୁ ମରାଠାର ଲୋକମାନଙ୍କୁ, ଯେଉଁମାନେ ମରାଠା କହିଥାନ୍ତି, ହେଲା, ତ ମରାଠା ଲୋକମାନଙ୍କୁ ଏକତ୍ର କରି ସେ ରାଜା ହୋଇଥିଲେ, ହେଲା, ବା କ୍ଷମତା ଆରୋହଣ କରିଥିଲେ। କିଏ? ଶିବାଜୀ। ତ ମରାଠା ଶକ୍ତିର ପ୍ରତିଷ୍ଠା କିପରି ହୋଇଥିଲା ଆଉ ଶିବାଜୀଙ୍କର ଉତ୍ଥାନ କିପରି ହୋଇଥିଲା, ତା ବିଷୟରେ ମଧ୍ୟ ଜାଣିବା। ତ 1630 ଖ୍ରୀଷ୍ଟାବ୍ଦରେ ଶିବାଜୀ ଭୋଂସଲେ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ, ହେଲା। ତାଙ୍କ ପିତାଙ୍କ ନାମ ହେଉଛି ଶାହଜୀ ଆଉ ତାଙ୍କ ମାତା ହେଉଛି ଜିଜାବାଇ। ତ ସେ କେବେ ଜନ୍ମଗ୍ରହଣ କରିଥିଲେ? 1630 ଖ୍ରୀଷ୍ଟାବ୍ଦରେ। ଏଇଟା ଟିକେ ମନେ ରଖିଥିବ, କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ଇ ଖ୍ରୀଷ୍ଟାବ୍ଦରେ ବେଲେ 1630 କହିବ। ଆଉ ତାଙ୍କ ପିତାମାତାଙ୍କ ନାମ ହେଲା, ପିତାଙ୍କ ନାମ ଶାହଜୀ ଆଉ ତାଙ୍କ ମାତାଙ୍କ ନାମ ଜିଜାବାଇ। ସେହି ସମୟରେ ସେ ଦାକ୍ଷିଣାତ୍ୟର ସୁଲତାନରେ କାର୍ଯ୍ୟ କରୁଥିଲେ, ହେଲା। ତ ଦକ୍ଷିଣରେ ଯେଉଁମାନେ ସୁଲତାନ ମାନେ କାର୍ଯ୍ୟ କରୁଥିଲେ ବା ରାଜା ମହାରାଜା ମାନେ କାମ କରୁଥିଲେ, ହେଲା, ତ ସେ ସମୟରେ ସେ ମଧ୍ୟ ମିଶିକି କାମ କରୁଥିଲେ, ହେଲା, ବା ସାହାଯ୍ୟ କରୁଥିଲେ ଆଉ ସେ ସୁଲତାନ ମାନଙ୍କୁ, ରାଜାମାନଙ୍କୁ। ତ ଅନେକ ସମୟରେ ପରିବାର ଠାରୁ ଦୂରରେ ମଧ୍ୟ ରହିବାକୁ ପଡୁଥିଲା, କାହିଁକିନା ସେମାନେ କାମ କରୁଥିଲେ ଆଉ ମିଳିମିଶିକି। ତ ସେତେବେଳେ ପୁନେଠାରେ ଥିବା ତାଙ୍କର ଜାଗିର ସ୍ଥାନରେ ଶିବାଜୀ ନିଜ ମାତା ଜିଜାବାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଢ଼ିବା ସଙ୍ଗେ ସଙ୍ଗେ କେତେକ ବିଶ୍ୱସ୍ତ କର୍ମଚାରୀମାନଙ୍କ ଠାରୁ ମୂଲ୍ୟବୋଧ ଉତ୍ତମ ଶିକ୍ଷା ଲାଭ କରିବାକୁ ସକ୍ଷମ ମଧ୍ୟ ହୋଇପାରିଥିଲେ। କାହିଁକିନା ସେ କ'ଣ କରିଥିଲେ? ତାଙ୍କ ଜାଗିର, ହେଲା, ବେଲେ ତାଙ୍କ ଜାଗାରେ, ହେଲା, ପୁନେଠାରେ ତାଙ୍କର ଜାଗା ଥିଲା, ଜମିବାଡ଼ି, ହେଲା। ତ ସେଠାରେ କ'ଣ ହେଇଥିଲା? ତାଙ୍କ ମାତା ଜିଜାବାଇଙ୍କ ନାମରେ ସେଇଟା କରାଯାଇଥିଲା, ହେଲା, ଯେମିତି ଆମେ ପାଚା ପଟା କହିଥାଉ। ତ ତାଙ୍କ ନାମରେ ଥିଲା, ତାଙ୍କ ମାତାଙ୍କ ନାମରେ। ତ ସେ କ'ଣ କଲେ? ସଙ୍ଗେ ସଙ୍ଗେ ସେ ଏମିତି କେତେ କର୍ମଚାରୀ ରଖିଥିଲେ, ହେଲା, କାମ କରିବା ପାଇଁ କେତେକ ଲୋକ ରଖିଥିଲେ ବିଶ୍ୱସ୍ତ, ହେଲା, ନିଜ ବିଶ୍ୱସ୍ତ ବୋଲେ ଯାହାକୁ ଶିବାଜୀ ବିଶ୍ୱାସ କରୁଥିଲେ, ସେ ଏମିତି ଲୋକମାନଙ୍କୁ ରଖୁଥିଲେ କାମରେ। ଆଉ ସେମାନେ ବହୁତ ବୁଦ୍ଧିମାନୀ ଥିଲେ, ହେଲା, ଯେଉଁ ଲୋକମାନଙ୍କୁ ରଖୁଥିଲେ, ଆଉ ସେମାନଙ୍କ ଠାରୁ ବହୁତ ଶିକ୍ଷା ମଧ୍ୟ ପାଇଥିଲେ। କିଏ? ଶିବାଜୀ। ଏହା ସହିତ ପୁନେର ଅଞ୍ଚଳ ସବୁ ନିୟମିତ ଭାବରେ ଦକ୍ଷିଣର ସୁଲତାନଙ୍କ ବା ଯେଉଁମାନଙ୍କ ଅଧୀନରେ ମରାଠାମାନେ କାର୍ଯ୍ୟ କରୁଥିଲେ, ହେଲା, ତ ଏଠାରେ ସେ ଦକ୍ଷିଣରେ ସୁଲତାନ ମାନେ ଯେପରି ଭାବରେ ଶାସନ କରୁଥିଲେ ବା ମରାଠାମାନେ, ହେଲା, ଯେଉଁରେ କାର୍ଯ୍ୟ କରୁଥିଲେ, ହେଲା, କାହିଁକିନା ଆଗ ସୁଲତାନ ମାନେ ଶାସନ କରୁଥିଲେ। ତ ସୁଲତାନଙ୍କ କବ୍ଜାରେ କିଏ ଥିଲେ? ସବୁ ମରାଠା ଲୋକମାନେ ହିଁ କାର୍ଯ୍ୟ କରୁଥିଲେ। ତ ସୃଷ୍ଟି ହେଉଥିବା ବିବାଦ, ତ ମରାଠାମାନେ ଆଉ ସୁଲତାନ ମାନେ ଟିକେ ପସନ୍ଦ କରୁନଥିଲେ, ହେଲା, ବା ମିଳିମିଶିକି ରହିପାରୁନଥିଲେ। ସେଇଥିପାଇଁ ତାଙ୍କ ବିଷୟରେ ଏମିତି ଛୋଟ ଛୋଟ ଯୁଦ୍ଧ ମଧ୍ୟ ହେଉଥିଲା ସୁଲତାନଙ୍କ ଆଉ ମରାଠାମାନଙ୍କ ଭିତରେ।
ତ ବିବାଦ ଆଉ ଯୁଦ୍ଧ ସାଧାରଣ ଜନତାଙ୍କୁ ଅକଥନୀୟ ଦୁଃଖ ଦେଉଥିଲା। ତ ଲୋକମାନେ ସହିପାରୁନଥିଲେ, ହେଲା, କାହିଁକି ନା ବହୁତ ଦୁଃଖ ହେଉଥିଲା ଆଉ ବିବାଦ ମଧ୍ୟ ହେଉଥିଲା ବା ଭଲ ଭାବରେ ସେ ଚଲେଇ ପାରୁନଥିଲେ, ହେଲା, ବହୁତ ଯୁଦ୍ଧ ମଧ୍ୟ ଲାଗି ରହୁଥିଲା। ସେଥିପାଇଁ ସେ ମରାଠା ଲୋକମାନେ ପସନ୍ଦ କରୁନଥିଲେ ସେ ରାଜାଙ୍କୁ ମଧ୍ୟ। ତ ଶିବାଜୀଙ୍କୁ ଯେତେବେଳେ ମାତ୍ର 16 ବର୍ଷ ହେଇଥିଲା, ସେତେବେଳେ ସେ ସାମରିକ ଅଭିଯାନ ଆରମ୍ଭ କରିଥିଲେ ବା ସେ ସୈନ୍ୟ ହିସାବରେ ସେ କାର୍ଯ୍ୟ କରୁଥିଲେ। ପ୍ରଥମେ ସେ ଅବହେଳିତ ଓ ଅନଧିକୃତ ଦୁର୍ଗଗୁଡ଼ିକୁ ଅଧିକାର କରି ସେଗୁଡ଼ିକର ସୁରକ୍ଷାକୁ ସୁଦୃଢ଼ କରିବା ସହିତ ନିଜ ଅଧିକୃତ ପୁନେର ଅଞ୍ଚଳ ଗୁଡ଼ିକୁ ଏକତ୍ରୀକରଣ କଲେ। ତ ଯେତେବେଳେ ତାଙ୍କୁ 16 ବର୍ଷ ହୋଇଥିଲା, ସେତେବେଳେ ସେ ସୈନ୍ୟ ନିର୍ମାଣ କରିଥିଲେ। ଆଉ ଧୀରେ ଧୀରେ କରି ସେ ଯେଉଁ ଲୋକମାନେ, ହେଲା, ଅବହେଳିତ ହେଉଥିଲେ ବା ସେ ରାଜା ଯେଉଁଟା ଥିଲେ ସେମାନଙ୍କ ଅତ୍ୟାଚାର କରୁଥିଲେ ସେ ସାଧାରଣ ଜନତାମାନଙ୍କୁ, ତ ଲୋକମାନଙ୍କୁ ଯେତେବେଳେ ଅତ୍ୟାଚାର କରାଗଲା, ସେତେବେଳେ ସେଇ ଲୋକମାନଙ୍କୁ ନେଇକି ଗୋଟିଏ ସୈନ୍ୟ ଗଠନ କରିଥିଲେ ଶିବାଜୀ। ଆଉ ସେ ଯେଉଁଟା କବ୍ଜା କରିଥିଲା, ହେଲା, ସେ ରାଜା ମହାରାଜା ମାନେ ଯେଉଁଟା ସେ ଲୋକମାନଙ୍କର ଅଞ୍ଚଳ ଗୁଡ଼ିକୁ କ'ଣ କରିଥିଲେ, ଅଧିକାର କରିନେଇଥିଲେ, ଦୁର୍ଗ ମଧ୍ୟ ଅଧିକାର କରିନେଇଥିଲେ। ତ ସେଇ ଦୁର୍ଗକୁ ବା ସେଇ ସ୍ଥାନକୁ ଛଣାଇବା ପାଇଁ ବହୁତ ଚେଷ୍ଟା କରିଥିଲେ ଶିବାଜୀ। ସେମିତି ସୈନ୍ୟ ଗୁଡ଼ାକ ମଧ୍ୟ କରିଥିଲେ, ହେଲା, ବନେଇଥିଲେ। ତ ସବୁ ସୈନ୍ୟ ବା ସୁରକ୍ଷା କରିବା ଲାଗି ସେ କ'ଣ କରିଥିଲେ? ପୁନେର ଅଞ୍ଚଳ ଗୁଡ଼ିକୁ ସେ ଏକତ୍ରୀକରଣ କରିଥିଲେ। ତ ସବୁ ଜାଗାକୁ ସେ ଗୋଟିଏ ଗୋଟିଏ କରି କ୍ୟାପଚର କରୁଛନ୍ତି, ଛୋଟ ଛୋଟ ଅଞ୍ଚଳକୁ, ଆଉ ତାକୁ ମିଶେଇକି ଗୋଟେ ଜାଗାରେ ରଖୁଛନ୍ତି, ହେଲା, ବା ତାକୁ ଏକତ୍ରୀକରଣ କରିଦେଉଛନ୍ତି ଆଉ ଗୋଟିଏ ଜାଗାରେ ରଖୁଛନ୍ତି। ଯେମିତି ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶକୁ କିପରି ଭାବରେ ଆଗକୁ ନେଇ ହେବ, ସେ ବିଷୟରେ ସେ ଚିନ୍ତା କରୁଥିଲେ। ବା ରାଜନୈତିକ, ଯେମିତି ରାଜନୀତିରେ ବା ଅର୍ଥନୀତିରେ ବା ସଂସ୍କୃତି ପରମ୍ପରା ଆମ ଭାରତର ସେଇଟା କିପରି ଭାବରେ ଆଗକୁ ଯିବ ବା ବିକାଶ ହୋଇପାରିବ, ସେ ବିଷୟରେ ଚିନ୍ତା କରିଥିଲେ। ଆଉ ଚାହୁଁଥିଲେ ଶିବାଜୀ ଯେ କିପରି ଭାବରେ ସାର୍ବଭୌମତ୍ୱ ରାଜ୍ୟ ହୋଇପାରିବ ବା ସ୍ୱରାଜ୍ୟ ହୋଇପାରିବ। ତ ଶିବାଜୀ ଚାହୁଁଥିଲେ ଯେ ଆମର ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହେଉ, ଯାହା ଆମ ପାଇଁ ହିଁ ଆମେ ଆମ ହିସାବରେ ଚଳିବ ବୋଲି କହୁଥିଲେ। ତ ସେ ଦୂରଦୃଷ୍ଟିକୁ ବର୍ଷ ବର୍ଷ ଧରି ସେ ଜୀବିତ ରଖୁଥିଲେ, ଯାହାକୁ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ତ ସେ କିପରି ଭାବରେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ କରିପାରିଥିଲେ ବା ନୂଆ ନୂଆ ଅଞ୍ଚଳକୁ ଅଧିକାର କରି କିପରି ଭାବରେ ଆମ ଭାରତର ବହୁତ ଏରିଆକୁ ସେ ନିଜ କଣ୍ଟ୍ରୋଲରେ ରଖିଥିଲେ, ତା ବିଷୟରେ ଆମେ ପଢ଼ିବା, ହେଲା। ତ ଏଇଟା ତମେ ଦେଖିପାରୁଥିବ, ଏଇଟା ହେଉଛି ସିନ୍ଧୁ ଦୁର୍ଗ, ହେଲା, ମହାରାଷ୍ଟ୍ର ଆଉ ଗୋଆର ବର୍ଡର ହିସାବରେ ଅଛି। ତ ଶିବାଜୀଙ୍କର ରାଜ୍ୟ ଖୁବ୍ ଶୀଘ୍ର ଭାରତର ପଶ୍ଚିମ ଉପକୂଳ ଆଡ଼କୁ ପ୍ରସାରିତ ହୋଇଥିଲା। ତ ଶିବାଜୀ ଧୀରେ ଧୀରେ ତାଙ୍କ ରାଜ୍ୟକୁ ଆଗକୁ ଆଗକୁ ସେ କ'ଣ ପ୍ରସାର କରୁଥିଲେ, ହେଲା, ବା ଗୋଟିଏ ଗୋଟିଏ ଏରିଆକୁ ସେ କବ୍ଜା କରିକି ତାଙ୍କ ରାଜ୍ୟ ସହିତ ମିଶାଇ ଦେଉଥିଲେ। ତ ଉପକୂଳ ଅଞ୍ଚଳରେ ସମ୍ପଦକୁ ଅକ୍ତିଆର କରିବା ଲକ୍ଷ୍ୟରେ ତାଙ୍କୁ ଏକ ନୌସେନା ମଧ୍ୟ ଗଠନ କରିବାକୁ ପଡ଼ିଥିଲା। କାହିଁକି ନା ସେ ସମୁଦ୍ର ନିକଟକୁ ଯଦି ତାଙ୍କୁ ଯଦି କବ୍ଜା କରିବାର ଅଛି, ତାହେଲେ କ'ଣ କରିବେ ସେ? ତ ଗୋଟିଏ ନୌସେନା ମଧ୍ୟ ମୁତୟନ କରିଥିଲେ ବା ଗୋଟିଏ ଆମଟା ଯେମିତି ଆମ ଭାରତର ଏବେ ନୌସେନା ଅଛି, ହେଲା, ତ ସେ କ'ଣ କରିଥାଏ? ସମୁଦ୍ର ଉପକୂଳକୁ ରକ୍ଷା କରିଥାଏ, ସୁରକ୍ଷା ଦେବା ପାଇଁ। ତ ସେମିତି ଶିବାଜୀ ମଧ୍ୟ କରିଥିଲେ। ତ ଏପରିକି ମୋଗଲ ସାମ୍ରାଜ୍ୟ ଦ୍ୱାରା ମଧ୍ୟ ନୌଶକ୍ତି ଅତ୍ୟନ୍ତ ସ୍ୱଳ୍ପ ଥିଲା। ତ ମୋଗଲ ସାମ୍ରାଜ୍ୟ ମାନେ ମଧ୍ୟ ସେ ଭଲ ଭାବରେ, ମୋଗଲ ସାମ୍ରାଜ୍ୟ କ'ଣ କରିଥିଲେ ମୋଗଲ ମାନେ, ସେମାନେ ତାଙ୍କର ନୌଶକ୍ତି ନଥିଲା, ହେଲା, ହେଲେ ମରାଠା ମାନେ ନିଜର ନୌବାହିନୀ ଗଠନ କରିଦେଇଥିଲେ, ସେଥିପାଇଁ ଏହା ଶକ୍ତିଶାଳୀ ହୋଇଯାଇଥିଲା ମରାଠାମାନେ। ତ ନିଜର ଲୋକମାନଙ୍କୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଶିବାଜୀ ଗୋଟିଏ ଯୁଦ୍ଧ ବିଦ୍ୟା ମଧ୍ୟ ଶିଖିଥିଲେ, ଯାହାକୁ ଆମେ ଗରିଲା ରଣକୌଶଳ ବୋଲି କହିଥାଉ, ଯେଉଁଥିରେ ସେମାନେ କେତେକ ଲୋକଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରିଥିଲେ, ହେଲା। ଯେମିତି ଆଜି ମଧ୍ୟ ଦେଖିବାକୁ ମିଳିଥାଏ, ଆମ ଭାରତରେ ବହୁତ ପ୍ରକାର ଆର୍ମି ମାନେ ଅଛନ୍ତି, ହେଲା, ବହୁତ କମାଣ୍ଡୋ ମାନେ ଅଛନ୍ତି, ସବମରିନ୍ କମାଣ୍ଡୋ, ଏମିତି CRPF, ବହୁତ ଗୁଡ଼ିଏ ବହୁତ ଟାଇପ୍ର ଆମର ସୈନ୍ୟମାନେ ଅଛନ୍ତି, ହେଲା। ସେମିତି ତାଙ୍କ ସମୟରେ ମଧ୍ୟ ଛୋଟ ଛୋଟ ଦଳରେ ଭାଗ କରାଯାଇଥିଲା ଆଉ ତାଙ୍କ ହିସାବରେ, ହେଲା, କାମ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ଭାଗ ଭାଗ କରାଯାଇଥିଲା। ସେମାନେ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଲୁଚି ରହୁଥିଲେ ଆଉ କ'ଣ କରୁଥିଲେ? ଆତର୍କିତ ଭାବରେ ଖୁବ୍ ଆକ୍ରମଣ କରିଦେଉଥିଲେ, ହେଲା, ବା ସେମାନେ ଶତ୍ରୁକୁ କ'ଣ କରୁଥିଲେ? ଆତର୍କିତ ଭାବରେ ଆକ୍ରମଣ କରିଦେଉଥିଲେ, ଯାହା ସେମାନେ ପରାସ୍ତ ହୋଇପାରୁନଥିଲେ ବା ତାଙ୍କ ଶତ୍ରୁମାନଙ୍କୁ ସେ ପରାସ୍ତ କରିଦେଉଥିଲେ। ତ ସେମାନେ କ'ଣ ଗରିଲା ରଣକୌଶଳ ଆରମ୍ଭ କରିଦେଇଥିଲେ, ଯାହାକୁ ଆମେ ଏମିତି ବି କହିପାରିବା, ହେଲା, ଗରିଲା ଟାଇପ୍ର, ବା ସେମାନେ ଲୁଚି ଛପିକି ସେମାନେ ଆକ୍ରମଣ କରିଦେଉଥିଲେ। ତ ଶିବାଜୀଙ୍କର ଏଇଟା ବହୁତ ସଫଳତା କାମ ହୋଇଥିଲା ବା ସେ ସଫଳ ହୋଇଥିଲେ ଏଇ ଆତର୍କିତ ଲୁଚି ଲୁଚିକି ଆକ୍ରମଣ କରିବାରେ।
ତ ସେ ଖୁବ୍ ଶୀଘ୍ର ବିଜାପୁର ସୁଲତାନମାନଙ୍କ କ୍ରୋଧରେ ଆସିଥିଲେ, କାହିଁକି ନା ସୁଲତାନ ପସନ୍ଦ କରୁନଥିଲେ, ହେଲା। କାହିଁକି ନା ଯଦି ସେଥିର ରାଜା ଯଦି କ'ଣ କରିଥିଲେ, ସୁଲତାନ ମାନେ ରାଜା ଥିଲେ, ତ ଶିବାଜୀ ଯେହେତୁ ଆକ୍ରମଣ କରିଥିଲେ, ତ ସୁଲତାନମାନଙ୍କୁ ପସନ୍ଦ ଆସୁନଥିଲା। ତ ଶିବାଜୀ ଯେତେବେଳେ ବିଜୟ ହାସଲ କରିଥିଲେ, ସେମାନଙ୍କୁ ବହୁତ ପସନ୍ଦ ଲାଗୁନଥିଲା, ତ ସେମାନେ କ୍ରୋଧ ମଧ୍ୟ ହେଉଥିଲେ। ଯାହାର ଫଳସ୍ୱରୂପ କ'ଣ ହେଲା? ବିଜାପୁରର ସୁଲତାନ ତାଙ୍କର ସେନାପତି ଅଫଜଲ ଖାଁକୁ ଶିବାଜୀଙ୍କ ବିରୋଧରେ ପ୍ରେରଣ କରିଥିଲେ ବା ଯୁଦ୍ଧ କରିବା ପାଇଁ ପଠାଇଥିଲେ। କାହାକୁ? ତାଙ୍କ ସେନାପତି ଅଫଜଲକୁ, ହେଲା। ତ ଶିବାଜୀଙ୍କ ବିରୋଧରେ କିପରି ଭାବରେ ସେ ଏରା ବିରୋଧରେ ଆକ୍ରମଣ କରିବା ପାଇଁ ଯାଇଥିଲେ। ତ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରତାପଗଡ଼ ଦୁର୍ଗରେ ପରସ୍ପର ସାମ୍ନାସାମ୍ନି ମଧ୍ୟ ସାକ୍ଷାତ ହୋଇଥିଲେ, ଯାହାଦ୍ୱାରା ଶିବାଜୀ ଓ ତାଙ୍କର ପରାମର୍ଶଦାତାମାନେ ଆଫଜଲ ଖାଁଙ୍କୁ ମନେଇ ପାରିଥିଲେ। ତ ସେଠାରେ କ'ଣ ହେଇଥିଲା? ବହୁତ ଘନ ଜଙ୍ଗଲରେ, ହେଲା, ବହୁତ ବଡ଼ ବଡ଼ ଜଙ୍ଗଲ ଥିଲା। ତ ସେଠାରେ ପ୍ରତାପଗଡ଼ ବୋଲି କହି ଗୋଟିଏ ଦୁର୍ଗ ଥିଲା, ହେଲା। ସେଠାରେ ସେମାନେ ପରସ୍ପର ଆମ୍ନା ସାମ୍ନା ହୋଇଥିଲେ ଆଉ ସାକ୍ଷାତ ମଧ୍ୟ କରିଥିଲେ। ଆଉ ଶିବାଜୀ ଆଉ ତାଙ୍କ ପରାମର୍ଶଦାତାମାନେ ବା ଶିବାଜୀ ଆଉ ତାଙ୍କ ସୈନ୍ୟମାନେ ଆଫଜଲ ଖାଁଙ୍କୁ ମନେଇ ମଧ୍ୟ ଥିଲେ, ହେଲା, ବା କଥାବାର୍ତ୍ତା ହୋଇଥିଲେ। ଆଉ ସେଠାରେ ଶିବାଜୀ ଅଫଜଲ ଖାଁଙ୍କୁ ବାଘ ନଖ ଦ୍ୱାରା ହତ୍ୟା ମଧ୍ୟ କରିଦେଇଥିଲେ ବା ତାହାକୁ ଏମିତି ଭାବରେ ଷଡ଼ଯନ୍ତ୍ର କରିକି ଫସାଇ ଦେଇଥିଲେ ଅଫଜଲ ଖାଁଙ୍କୁ ଶିବାଜୀ, ଆଉ ତାଙ୍କୁ ଗୋଟିଏ ବାଘ ନଖ, ହେଲା, ବାଘ ନଖ ଦ୍ୱାରା ତାଙ୍କୁ ହତ୍ୟା ମଧ୍ୟ କରିଦେଇଥିଲେ ଶିବାଜୀ। ଆଉ ତାହାକୁ ପାହାଡ଼ରେ ଲୁଚି ରହିବା ପାଇଁ ସୈନ୍ୟମାନେ ମଧ୍ୟ ଗରିଲା ଯୁଦ୍ଧ ମଧ୍ୟ କରିଥିଲେ, ଯାହାଦ୍ୱାରା ଅଫଜଲ ଖାଁ ସୈନ୍ୟଙ୍କର ଲୋପ ପାଇଯାଇଥିଲା ବା ଯୁଦ୍ଧରେ ହାରି ଯାଇଥିଲେ। ଆଉ ଯେମିତି ପ୍ରଥମତଃ ସେମାନେ କ'ଣ କରିଥିଲେ? ଗୋଟିଏ ପ୍ଲାନିଂ କରିଥିଲେ, ହେଲା, ଫସାଇବା ପାଇଁ। ତ ପହିଲେ ପ୍ରଥମେ କ'ଣ କଲେ? ଶିବାଜୀ ଅଫଜଲ ଖାଁଙ୍କୁ ସେମାନେ ଫସେଇ ଦେଇଥିଲେ, ତାଙ୍କ ଷଡ଼ଯନ୍ତ୍ର କରିକି ମାରିଦେଲେ ବାଘ ନଖ ଦ୍ୱାରା। ତାପରେ ପାହାଡ଼ରେ ଯେଉଁଟା ସୈନ୍ୟମାନେ ଲୁଚି ରହିଥିଲେ ଶିବାଜୀଙ୍କର, ସେମାନେ ଗରିଲା ଯୁଦ୍ଧ କରିଥିଲେ ଆଉ ଆଫଜଲଙ୍କ ଯେତିକି ବି ସୈନ୍ୟ ଥିଲା ତାହାଙ୍କୁ ସେମାନେ ମୃତ୍ୟୁ କରିଦେଇଥିଲେ ବା ମାରିଦେଇଥିଲେ। ତମେ ଏଇଟା ଦେଖିପାରୁଥିବ, ବାଘ ନଖ ବା ବାଘର ପଞ୍ଝା, ହେଲା, ଏମିତି ଥିଲା, ଶିବାଜୀ ତାଙ୍କ ହାତରେ ଲଗାଉଥିଲେ। ତ ଏଇଟା ସବୁ ଗୋଟିଏ କ୍ଷୁଦ୍ର ଅସ୍ତ୍ର ଭଳିଆ ଅଛି, ତମେ ଦେଖିପାରୁଥିବ କେମିତି ଦିଶୁଛି। ତ ଏଟା କ'ଣ କରିଥିଲେ? ବାଘର ପଞ୍ଝା ପରି ଦେଖାଯାଇଥାଏ, ହେଲା। ତ ଶିବାଜୀ ଏହି ବାଘ ନଖ ଦ୍ୱାରା ହିଁ ଅଫଜଲ ଖାଁଙ୍କୁ ହତ୍ୟା କରିଦେଇଥିଲେ ବା ତାଙ୍କୁ ଏଠାରେ ହିଁ ହତ୍ୟା କରିଥିଲେ ଏହି ଅସ୍ତ୍ରରେ। ତ ପରବର୍ତ୍ତୀ ସମୟରେ ମୋଗଲ ସେନାପତି କିଏ ହେଇଥିଲେ? ଶାୟସ୍ତା ଖାଁ ହେଇଥିଲେ, କାହିଁକିନା ସେ ତ ଅଫଜଲ ଖାଁ ମରିଯାଇଥିଲେ। ତାପରେ ସେନାପତି ହେଇଥିଲେ ମୋଗଲର ଶାୟସ୍ତା ଖାଁ। ସେ ଗୋଟେ ବିଶାଳ ସୈନ୍ୟବାହିନୀ ଗଠନ କରିଥିଲେ, ଯାହା 3 ବର୍ଷ କାଳ ଶିବାଜୀଙ୍କ ରାଜ୍ୟକୁ ଆକ୍ରମଣ କରିଥିଲେ ବା 3 ବର୍ଷ କାଳ ଆତର୍କିତ ଭାବରେ ଆକ୍ରମଣ କରୁଥିଲେ ଶିବାଜୀଙ୍କ ରାଜ୍ୟକୁ। ତ ଶେଷରେ ମାତ୍ର ଅଳ୍ପ କେତେକ ସୈନ୍ୟଙ୍କ ସହାୟତାରେ ଶିବାଜୀ କ'ଣ କଲେ? ରାତି ସମୟରେ ଶାୟସ୍ତା ଖାଁଙ୍କ ଶିବିର ଉପରେ ଆକ୍ରମଣ କରିଥିଲେ। ତ କାହିଁକି ନା 3 ବର୍ଷ ହେଲା ଆକ୍ରମଣ ଆତର୍କିତ ଭାବରେ କରୁଥିଲେ କିଏ? ଶାୟସ୍ତା ଖାଁ। ସେଥିପାଇଁ ଶିବାଜୀଙ୍କ ସୈନ୍ୟ ଧୀରେ ଧୀରେ କମିବାରେ ଲାଗିଲା। ତାପରେ ଯେତେବେଳେ ସେମାନେ ଶୋଇଥାନ୍ତି, ହେଲା, କିଏ? ସେ ମୋଗଲ ସେନାପତିମାନେ, ତ ସେତେବେଳେ କ'ଣ କରିଥାନ୍ତି? ଶିବାଜୀ ତାଙ୍କ ଛୋଟ ସୈନ୍ୟମାନଙ୍କୁ ନେଇକି ରାତିରେ କ'ଣ ଆକ୍ରମଣ କରିଥାନ୍ତି। କାହାର? ଶାୟସ୍ତା ଖାଁଙ୍କ ଶିବିରରେ, ହେଲା, ତାଙ୍କ ଘରେ। ତ ଏହି ଆକ୍ରମଣ ଶାୟସ୍ତା ଖାଁ ନିଜର କେତୋଟି ଆଙ୍ଗୁଳି ମଧ୍ୟ ହରାଇଥିଲେ ଆଉ ସେ ଖସି ମଧ୍ୟ ଯାଇଥିଲେ, କାହିଁକିନା ଧରି ଦେଇଥିଲେ, ହେଲେ ସେ ଏମିତି କେମିତି କଲେ ବୋଲେ ସେ ଖସି ଯାଇଥିଲେ। ଖୁବ୍ ଶୀଘ୍ର ମହାରାଷ୍ଟ୍ର ମଧ୍ୟ ଛାଡ଼ିକି ଚାଲି ଯାଇଥିଲେ। ତ ଶିବାଜୀଙ୍କର ଏହି ଅତର୍କିତ ଆକ୍ରମଣରୁ ଆଜିର ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ ଭାବେ ଆମେ ଦେଖିପାରିବା। ଯେମିତି ଆମ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥାଏ ପାକିସ୍ତାନ ଉପରେ, ସେମିତି ଶିବାଜୀ ମଧ୍ୟ ମୋଗଲ ସେନାପତିଙ୍କ ଶାୟସ୍ତା ଖାଁଙ୍କ ବିଷୟରେ ଏମିତି ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ କରିଥିଲେ, ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ହେଲା, ଯାହାକୁ ଆମେ ଏବେ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ କହିଥାଉ। ତ ଦୀର୍ଘ 3 ବର୍ଷ ଧରି ଲଗାତାର ଏମିତି ଆକ୍ରମଣ ହୋଇଥିଲା, ଯାହା ଯୋଗୁଁ ମୋଗଲ ସାମ୍ରାଜ୍ୟର ଏକ ଧନଶାଳୀ ସହର, ଯାହାକୁ ଆମେ ସୁରତ କହିଥାଉ, ଯାହା ଏବେ ଗୁଜୁରାଟରେ ଅଛି, ହେଲା, ତାହା ନିଜ ଅକ୍ତିଆରକୁ ମଧ୍ୟ ଆଣିଥିଲେ ବା ଶିବାଜୀ କଣ୍ଟ୍ରୋଲ କରିଥିଲେ ସେଇ ଜାଗାକୁ। ତ ସେଠାରୁ ସେ 1 କୋଟିରୁ ଅଧିକ ଅର୍ଥ ମଧ୍ୟ ପାଇଥିଲେ ଆଉ ବୃହତ ପରିମାଣର ସମ୍ପଦ ମଧ୍ୟ ସେ ପାଇଥିଲେ, ଧନ ସମ୍ପତ୍ତି। କିନ୍ତୁ ସେ କୌଣସି ଧାର୍ମିକ ସ୍ଥାନକୁ ଆକ୍ରମଣ ମଧ୍ୟ କରିନଥିଲେ, ସେଇଟା ମଧ୍ୟ ଆମକୁ ମନେ ରଖିବାକୁ ହେବ, ହେଲା। ତ ଏପରିକି ମୋହନ ଦାସ ପାରେଖ ମଧ୍ୟ ଗୋଟିଏ ନାମକ ଜଣେ ଦାନୀ ବ୍ୟକ୍ତି ଥିଲେ, ଯାହାର ଘରକୁ ସେ ଆକ୍ରମଣ କରିନଥିଲେ। କିଛି ବର୍ଷ ପରେ ସେ ପୁନର୍ବାର ସୁରତ ମଧ୍ୟ ଅଧିକାର କରିଥିଲେ। ଏହି ଘଟଣା ଯେତେବେଳେ ଏତେ କ୍ଷତିଲାଭ ହୋଇଥିଲା ଯେ ଇଂରେଜ ସମ୍ବାଦପତ୍ର ବା ଇଂରାଜୀ ସମ୍ବାଦପତ୍ର ଯାହାକୁ ଆମେ କହୁ, ସେତେବେଳେ ଲଣ୍ଡନ ଗେଜେଟ୍ ଥିଲା, ନ୍ୟୁଜ୍ ପେପର, ହେଲା।
ତ ସେଠାରେ ତାଙ୍କୁ ଯଥାଶୀଘ୍ର ଅର୍ଥ ପ୍ରଦାନ ମଧ୍ୟ କରାଯାଇନଥିଲା। ତ ତେବେ ସେ ପୁନର୍ବାର ସୁରତ ସହରକୁ ଅଧିକାର କରି ଧ୍ୱଂସ କରିଦେବେ ବୋଲି ୟୁରୋପୀୟ କୂଟନୈତିକ ପ୍ରତିନିଧିମାନେ ମଧ୍ୟ ଚିଠି ଲେଖିଥିଲେ। ତ କ'ଣ କରିଥିଲେ ସେ ମୋଗଲ ସେନାପତିମାନେ ଶିବାଜୀଙ୍କୁ ଧମକ ଦେଉଥିଲେ, ହେଲା। କାହିଁକି ନା ବୋଲେ ଲଣ୍ଡନ ଗେଜେଟରେ ତାଙ୍କର ପ୍ରଶଂସା କରାଯାଇଥିଲା। ତ ଲଣ୍ଡନ ଗେଜେଟକୁ ଯେଉଁଟା ସମ୍ବାଦପତ୍ର ଅଛି, ସେଇ ଲୋକମାନଙ୍କୁ ଧମକ ଦେଇଥିଲେ। କିଏ ଧମକ ଦେଇଥିଲେ? ତ ୟୁରୋପୀୟ ଲୋକମାନେ, ହେଲା। କାହିଁକି ନା ସେ ପ୍ରଶଂସା କରିଥିଲେ ଶିବାଜୀର ଏଇ ନ୍ୟୁଜ୍ ପେପରର ଲୋକମାନେ। ତ ସୁରତ ସହରକୁ ଅଧିକାର କରିବା ପାଇଁ ଶକ୍ତିଶାଳୀ ମୋଗଲ ସାମ୍ରାଜ୍ୟ ମଧ୍ୟ ଗଠନ କରିଥିଲେ। ତେଣୁ ମୋଗଲ ବାଦଶାହ ଔରଙ୍ଗଜେବ ଯେତେବେଳେ ଥିଲେ, ସେ କ'ଣ କରିଥିଲେ? ଶିବାଜୀଙ୍କୁ ପରାସ୍ତ କରିବା ପାଇଁ ବହୁତ ରାଜପୁତ ସେନାପତି ମଧ୍ୟ ଯାହାକୁ ଜୟସିଂହଙ୍କୁ ପଠାଇଥିଲେ, ହେଲା। ତ ଶିବାଜୀ ପରାଜିତ ମଧ୍ୟ ହେବା ପରେ ସେ କ'ଣ ହେଇଥିଲା? 1665 ଖ୍ରୀଷ୍ଟାବ୍ଦରେ ପୁନେ ନିକଟବର୍ତ୍ତୀ ପୁରନ୍ଦର ଦୁର୍ଗରେ ଜୟସିଂହଙ୍କ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ତ ଶିବାଜୀ ଆଉ କିଏ ଜୟସିଂହଙ୍କ ଦ୍ୱାରା ଦୁଇ ଲୋକ କ'ଣ ହେଇଥିଲେ? ଆକ୍ରମଣ କରିଥିଲେ, ହେଲା, ବା ଯୁଦ୍ଧ ହେଇଥିଲା ଦୁଇ ଲୋକଙ୍କ ଭିତରେ, ଜୟସିଂହ ଆଉ ଶିବାଜୀଙ୍କ ବିଷୟରେ। ତ ଦୁଇ ଲୋକ ଯେତେବେଳେ କିଏ କରିଥିଲେ? ତମ ମୋଗଲ ସାମ୍ରାଜ୍ୟର ଯିଏ ଥିଲେ ମୋଗଲ ମାନେ, ହେଲା, ମୋଗଲ ମାନେ କ'ଣ କଲେ? ମୋଗଲ ମାନେ ମୋଗଲ ବାଦଶାହ ଯେତେବେଳେ ଔରଙ୍ଗଜେବ ଥିଲେ, ସେତେବେଳେ ସେ କ'ଣ କଲେ? ଶିବାଜୀଙ୍କୁ ହରାଇବା ପାଇଁ, ହେଲା, ତାଙ୍କୁ ଗୋଟିଏ ସେନାପତି, ରାଜପୁତ ସେନାପତି ଗୋଟିଏ ନିଯୁକ୍ତ କରିଥିଲେ, ଯାହାର ନାମ ହେଉଛି ଜୟସିଂହ, ହେଲା। ତ ସେ ଜୟସିଂହଙ୍କୁ କିଏ ପଠାଇଥିଲେ? ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବ ପଠାଇଥିଲେ, ହେଲା। କାହାକୁ ପରାସ୍ତ କରିବା ପାଇଁ? ଶିବାଜୀଙ୍କୁ। ତ ଯେତେବେଳେ ସେନାପତି ଭାବରେ ଜୟସିଂହଙ୍କୁ ପଠାଇଥିଲେ, ସେତେବେଳେ ଶିବାଜୀଙ୍କୁ ପରାଜିତ ମଧ୍ୟ କରିଦେଇଥିଲେ। ତ ହେବା ଦ୍ୱାରା କ'ଣ ହେଇଥିଲା? ଶିବାଜୀ ଯେତେବେଳେ ପରାସ୍ତ ହେଇଯାଇଥିଲେ, ସେତେବେଳେ 1665 ଖ୍ରୀଷ୍ଟାବ୍ଦରେ ସେ ପୁନେ ନିକଟବର୍ତ୍ତୀ, ହେଲା, ପୁନେର ପାଖରେ ଗୋଟେ ପୁରନ୍ଦର ଦୁର୍ଗରେ ଜୟସିଂହଙ୍କ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ ମଧ୍ୟ କରିଥିଲେ ବା ରାଜିନାମା କରିଥିଲେ ଆଉ ଦୁଇ ଜଣ ମିଶିକି, କାହିଁକି ନା ଶିବାଜୀ ପରାଜିତ ହୋଇଯାଇଥିଲେ। ତ ଶିବାଜୀ ତାଙ୍କ ରାଜ୍ୟର ଏକ ବୃହତ୍ତମ ଅଂଶ ଦେବାକୁ ବାଧ୍ୟ ହୋଇଯାଇଥିଲେ, କାହିଁକି ନା ସେ ହାରି ଯାଇଥିଲେ। ତ ପୁତ୍ର ସମ୍ଭାଜୀଙ୍କୁ ମୋଗଲ ଶାସନ କାର୍ଯ୍ୟରେ ନିୟୋଜିତ ହେବାକୁ ପଡ଼ିଥିଲା। ତ କାହିଁକି ନା ଶିବାଜୀ ହାରି ଯାଇଥିଲେ, ସେଇଥିପାଇଁ ତାଙ୍କ ପୁତ୍ର, କାହିଁକି ନା ସେ ବଡ଼ ଅଂଶ ତାଙ୍କ ରାଜ୍ୟର ଯେତିକି ବି ଜିତିଥିଲେ, ତ ବହୁତ ବଡ଼ ସାମ୍ରାଜ୍ୟ ସେ କରିପାରିଥିଲେ। ହେଲେ ଯେତେବେଳେ ହାରିଗଲେ କାହାକ ଜୟସିଂହଙ୍କ ଠାରୁ, ସେତେବେଳେ ଗୋଟିଏ ରାଜିନାମା କଲେ ଆଉ ଜୟସିଂହଙ୍କୁ ବହୁତ ତାଙ୍କ ଏରିଆର ବହୁତ ହିସ୍ସା ବା ଜାଗା ତାଙ୍କୁ ଫେରସ୍ତ କରିଦେଇଥିଲେ। ତାପରେ ତାଙ୍କ ପୁତ୍ର ସମ୍ଭାଜୀ ଆସିଥିଲେ, ହେଲା। ଶିବାଜୀର ପୁତ୍ର କିଏ? ସମ୍ଭାଜୀ। ସେ ହିଁ ମୋଗଲ ଶାସନଙ୍କ ବିଷୟରେ ସେ ଯୁଦ୍ଧ କରିବା ପାଇଁ ଆସିବେ ଏବେ ବା ତାଙ୍କ ରାଜଗାଦିକୁ ସେ ସମ୍ଭାଳିଥିଲେ। ଆଉ ଶିବାଜୀଙ୍କ ପୁତ୍ର ସମ୍ଭାଜୀ ଶାସନ ଗଦିରେ ବସିଲେ। ତାପରେ ଆଗ୍ରାସ୍ଥିତ ମୋଗଲ ଦରବାରକୁ ପରିଦର୍ଶନ କରିବା ପାଇଁ ମଧ୍ୟ ଜୟସିଂହ ଶିବାଜୀଙ୍କୁ ପଠାଇଥିଲେ। ସେତେବେଳେ କ'ଣ ହେଇଥିଲା? ଶିବାଜୀଙ୍କୁ ଔରଙ୍ଗଜେବ ଓ ପୂର୍ବରୁ ତାଙ୍କ ଦ୍ୱାରା ପରାଜିତ ହୋଇଥିବା ମୋଗଲ ସେନାପତିଙ୍କୁ ସେଠାରେ ଠିଆ ହେବାକୁ କୁହାଯାଇଥିଲା। ତ ଶିବାଜୀ ଏଇଟା ଅପମାନ ବାଗି ଲାଗିଥିଲା ତାଙ୍କୁ ବା ଶିବାଜୀ ତାଙ୍କୁ ଅପମାନ ହିସାବରେ ନେଇଥିଲେ ଆଉ ସେ କ୍ରୋଧିତ ମଧ୍ୟ ହେଇଯାଇଥିଲେ ଆଉ ଔରଙ୍ଗଜେବଙ୍କ ଦରବାରକୁ ବାହାରକୁ ଚାଲି ଆସିଥିଲେ, ହେଲା, ବା ଗୋଟେ ଟେନସନ୍ ହୋଇଯାଇଥିଲେ ଆଉ କ୍ରୋଧ ହୋଇଯାଇଥିଲେ। କିନ୍ତୁ ଔରଙ୍ଗଜେବ ତାଙ୍କୁ ଗୃହବନ୍ଦୀରେ ମଧ୍ୟ ରଖିଯାଇଥିଲେ, କାହିଁକିନା ସେ ବନ୍ଦୀ ହିସାବରେ ରହିଥିଲେ, ହେଲା, ଶିବାଜୀ। ତ ଏଥିରୁ ସେ ମୁକ୍ତି ହେବା ପାଇଁ ଶିବାଜୀ ଗୋଟିଏ ପ୍ଲାନିଂ କରିଲେ, ହେଲା, ରଣକୌଶଳ ମଧ୍ୟ କରିଥିଲେ କେମିତି ସେ ବାହାରକୁ ବାହାରି ପାରିବେ, କାହିଁକିନା ଔରଙ୍ଗଜେବ କ'ଣ କରିଥିଲେ? ତାଙ୍କ ଜେଲରେ ବା ଗୃହବନ୍ଦୀ ହିସାବରେ ରଖିଥିଲେ। ତ ଗୃହବନ୍ଦୀରୁ କିପରି ସେ ମୁକ୍ତି ପାଇବେ, ସେ ବିଷୟରେ ଗୋଟିଏ ପ୍ଲାନିଂ କରିଲେ ଶିବାଜୀ। ତ ସେ ଧାର୍ମିକ ବ୍ୟକ୍ତି, ସାଧୁସନ୍ଥ ଓ ମୋଗଲ ସେନାପତିମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଉପହାର ମଧ୍ୟ ବଣ୍ଟନ କରିଥିଲେ। ତ ଏହିସବୁ ଉପହାର ଯେମିତି ଫଳ, ମିଠା, ଲଡ଼ୁ ଏମିତି ବଡ଼ ବଡ଼ ଟୋକେଇରେ ଭର୍ତ୍ତି କରି ରଖିଥିଲେ। ଆଉ ସେ ପ୍ରଥମେ ସେ ସୁରକ୍ଷାକର୍ମୀ ବା ଜଗୁଆଳିମାନେ ଏହିସବୁ ଉପହାରରେ ଭର୍ତ୍ତି କରିକି ଟୋକେଇରେ ଦେଇ ଦେଇଥିଲେ। ତାପରେ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ସେ ଏମିତି କଲେ ନାହିଁ, ହେଲା। ତାପରେ କ'ଣ ହେଲା? ସେ ଏପରି ସୁଯୋଗରେ ଶିବାଜୀ ଆଉ ତାଙ୍କର ପୁତ୍ର ସମ୍ଭାଜୀ ଟୋକେଇ ଭିତରେ ପଶି ବାହାରକୁ ଖସି ଚାଲି ଆସିଥିଲେ। ତ ସେ ଏମିତି ପ୍ଲାନିଂ କରିଥିଲେ ଯେ ଯେମିତି ପ୍ରଥମେ କ'ଣ ହେଇଥିଲା? ପ୍ରଥମେ ତାଙ୍କ ସେନା, ହେଲା, ବା ଜଗୁଆଳି ମାନେ କାହାର? ଶିବାଜୀର, ହେଲା। ଶିବାଜୀର ଯେତେବେଳେ ଜଗୁଆଳି ଥିଲେ, ସେମାନେ କ'ଣ କରିଥିଲେ? ପ୍ରଥମେ ସେ ରାଜାଙ୍କ ପାଖକୁ କ'ଣ କରିଥିଲେ? ଉପହାର ଆଣିଥିଲେ, ହେଲା, ଭିତରକୁ ଆଣିଥିଲେ। ଆଉ ସେ ଫଳ ମୂଳ ଏଇସବୁ ମିଠା ଗୁଡ଼ାକ, ଲଡ଼ୁ ଗୁଡ଼ାକ ଆଣିକି ରାଜାଙ୍କୁ ଉପହାରରେ ଦେଲେ। ଆଉ ସେ ସେନାପତି ମାନେ ଯେଉଁଟା ଥିଲେ, ଜଗୁଆଳି ମାନେ, ହେଲା, କାହାର? ଶିବାଜୀର। ତ ଶିବାଜୀର ଜଗୁଆଳି ମାନେ ଭିତରେ ରହିଗଲେ ଆଉ ତାଙ୍କ ବା ଜଗୁଆଳି ବେଶରେ ସେ କିଏ? ସମ୍ଭାଜୀ। ତାଙ୍କ ଶିବାଜୀ ଆଉ ତାଙ୍କ ପୁତ୍ର ସମ୍ଭାଜୀ ଦୁଇ ଜଣ ତାଙ୍କର ଭେଷ ଧରିକି, ହେଲା, ଜଗୁଆଳି ଏମିତି ଭେଷ ଧରିକି ସେ ବାହାରକୁ ଯାଇପାରିଥିଲେ, ହେଲା, ବା ଭିତରେ ଥିଲେ ଦୁଇ ଜଣ, ହେଲେ ଦୁଇ ଜଣ ଭିତରକୁ ଚାଲିଗଲେ ଜଗୁଆଳି ମାନେ। ଆଉ ସେ ଜଗୁଆଳିଙ୍କ ଭେଷରେ ଦୁଇ ଜଣ, ହେଲା, ଶିବାଜୀ ଆଉ ତାଙ୍କ ପୁତ୍ର ସମ୍ଭାଜୀ ଜଗୁଆଳି ଭେଷ ଧରିକି ସେ ବାହାରକୁ ଖସି ଚାଲି ଯାଇଥିଲେ। ତାପରେ ଔରଙ୍ଗଜେବ ପୁନର୍ବାର ଶିବାଜୀଙ୍କୁ ମଧ୍ୟ ବନ୍ଦୀ କରିପାରିନଥିଲେ। ତ କିଛି ବର୍ଷ ପରେ 1674 ମସିହାରେ ବୈଦିକ ରୀତିନୀତି ଅନୁସାରେ ପାର୍ବତ୍ୟ ଦୁର୍ଗ ରାୟଗଡ଼ାଠାରେ ଶିବାଜୀଙ୍କ ଅଭିଷେକ ମଧ୍ୟ ହୋଇଥିଲା, ବା ସେ ଶିବାଜୀ କ'ଣ କରିଥିଲେ? ରାଜା ମଧ୍ୟ ହୋଇଥିଲେ, ହେଲା, 1674 ମସିହାରେ। ତ ଅଭିଷେକ ପରେ ମଧ୍ୟ ଶିବାଜୀ ତାଙ୍କ ପାରମ୍ପରିକ ପଦବୀ, ଯାହାକୁ ଆମେ ଶ୍ରୀରାଜା ଶିବ ଛତ୍ରପତି କହିଥାଉଁ, ସେ ଏହା ପୂର୍ବରୁ ସେ କ'ଣ କରିଥିଲେ? ଗ୍ରହଣ କରିଥିଲେ। ତାପରେ ଶାସକମାନଙ୍କ ପରି ଏକ ନୂତନ ଶବ୍ଦ ମଧ୍ୟ ବାହାରିଥିଲା, ଯାହାକୁ ଆମେ ରାଜାଭିଷେକ ଶକ ବୋଲି କହିଥାଉଁ। ତ ଏହାପରେ ଶିବାଜୀ ତାଙ୍କର ଦାକ୍ଷିଣାତ୍ୟ ବିଜୟରେ ଅଗ୍ରସର ହୋଇଥିଲେ, ଯାହାକୁ ଆମେ ଦକ୍ଷିଣ ଦିଗ୍ବିଜୟ ବୋଲି କହିଥାଉଁ, କାହିଁକିନା ସେ ଦକ୍ଷିଣରେ ବିଜୟ କରିବା ପାଇଁ ବା ଦକ୍ଷିଣରେ ଯେତିକି ବି ରାଜ୍ୟ ଅଛି, ହେଲା, ଯେମିତି ଆଜି ତାମିଲନାଡ଼ୁ, କେରଳ ଏଇସବୁ ଅଛି, ସେ ବାଟେ ଯିବା ପାଇଁ, ଯେମିତି କର୍ଣ୍ଣାଟକ ମଧ୍ୟ ଅଛି, ତ ଏହାକୁ ସେ ଜିତିବା ପାଇଁ, ଜୟ କରିବା ପାଇଁ ଆଗକୁ ବଢ଼ିଲେ। ସେଥିପାଇଁ ତାହାକୁ ଦକ୍ଷିଣ ଦିଗ୍ବିଜୟ ମଧ୍ୟ କୁହାଯାଏ। ତାପରେ କ'ଣ ହେଲା? ସେ ବହୁତ ଗୁଡ଼ିଏ ଯେମିତି ତାମିଲନାଡ଼ୁ, ଉତ୍ତର ତାମିଲନାଡ଼ୁ, କର୍ଣ୍ଣାଟକ ଏସବୁ ଗୁରୁତ୍ୱପୂର୍ଣ୍ଣ ଜାଗା ଯାହା ଅସୁରକ୍ଷିତ ହିସାବରେ ଥିଲା, ତାକୁ ସେ କବ୍ଜା କଲେ। ଆଉ ଶିବାଜୀଙ୍କର ଏହି ଦାକ୍ଷିଣାତ୍ୟ ଅଭିଯାନ ପରବର୍ତ୍ତୀ ସମୟରେ ମରାଠାମାନଙ୍କୁ ବହୁତ ଶକ୍ତିଶାଳୀ ମଧ୍ୟ କରିଦେଇଥିଲା। ଆଉ ମୋଗଲ ଆକ୍ରମଣ ବିରୁଦ୍ଧରେ ସେ ରଣକୌଶଳ ମଧ୍ୟ କରିପାରିଥିଲେ। ତ ବହୁତ ଏମିତି ସୁବିଧା ହୋଇଥିଲା, ହେଲା, ତାଙ୍କର। ତ ଏଇଟା ତମେ ଦେଖିପାରୁଥିବ କେଉଁ କେଉଁ ଜାଗାରେ କବ୍ଜା କରିଥିଲେ, ହେଲା, ବା ତାଙ୍କର ଅଧିକାରରେ ଥିଲା। ତ ଏଇଟା ତମେ ଯେଉଁଟା ଦେଖିପାରୁଥିବ, ହେଲା, ନାରଙ୍ଗୀ କଲର ଯେଉଁଟାକି ଆମେ କହିଥାଉଁ, ଏଇଟା ତମେ ଦେଖିପାରୁଥିବ, ଏତିକିରେ ସବୁରେ ରାଜ ଶାସନ କରିଥିଲେ, ହେଲା, ବା ଏଇଟା ସବୁ କବ୍ଜା କରିଥିଲେ। ଆଉ ଏଇଟା ପ୍ରଥମରେ କରିଥିଲେ, ହେଲା। ଆଗକୁ ଆମେ ଦେଖିବା, ଶିବାଜୀ ଏଇଟାକୁ ସବୁ ନିଜ ଅଧିକାରରେ ରଖିଥିଲେ ଏଇ ଜାଗାମାନଙ୍କୁ। ତ 50 ବର୍ଷ ବୟସରେ ଜ୍ୱର ଯୋଗୁଁ ଶିବାଜୀଙ୍କ ମୃତ୍ୟୁ ହୋଇଯାଇଥିଲା, ହେଲା। ଯେତେବେଳେ 50 ବର୍ଷ ବୟସ ହୋଇଥିଲା ଶିବାଜୀଙ୍କୁ, ସେତେବେଳେ ତାଙ୍କୁ ଜ୍ୱର ବହୁତ ଆସିଥିଲା, ସେଇଥିପାଇଁ ତାଙ୍କ ମୃତ୍ୟୁବରଣ ମଧ୍ୟ ହୋଇଯାଇଥିଲା। ସେ ଥିଲେ ବାସ୍ତବରେ ଜଣେ ପ୍ରକୃତ ଦୂରଦ୍ରଷ୍ଟା ଓ ଦକ୍ଷ ରଣନୀତିଜ୍ଞ ମଧ୍ୟ ଥିଲେ, ହେଲା। ସେ ଆଗକୁ ଦେଖିପାରୁଥିଲେ ଆଉ ସେ ବହୁତ ରଣନୀତିରେ ପରିପୂର୍ଣ୍ଣ ମଧ୍ୟ ଥିଲେ। ତ ଜୀବନ କାଳ ମଧ୍ୟରେ ତାଙ୍କର କାର୍ଯ୍ୟକଳାପ ଆଜି ମଧ୍ୟ ଭାରତରେ ବହୁତ ଲୋକ ମନେ ରଖିଛନ୍ତି। ଆଉ ଆମ ଭାରତର ବହୁତ ଇତିହାସ ମଧ୍ୟ ଅଛି, ହେଲା, ତାଙ୍କ ବିଷୟରେ, ଶିବାଜୀଙ୍କ ବିଷୟରେ ବହୁତ ଅଛି। ତ ୟୁରୋପୀୟମାନେ ମଧ୍ୟ ଶିବାଜୀଙ୍କୁ ପ୍ରାଚୀନ ଯୋଦ୍ଧା ଗ୍ରୀକ ବୀର ଆଲେକ୍ଜାଣ୍ଡାରଙ୍କ ସହିତ ମଧ୍ୟ ତୁଳନା କରିଥାନ୍ତି, କାହିଁକିନା ଗ୍ରୀକ ବୀର ଆଲେକ୍ଜାଣ୍ଡାର ମଧ୍ୟ ସେମିତି ଥିଲେ। ତ ବୁନ୍ଦେଲ ରାଜକୁମାର ଛତ୍ରସାଲ ମୋଗଲମାନଙ୍କ ବିରୁଦ୍ଧରେ ମଧ୍ୟ ଶିବାଜୀ ବହୁତ ରଣନୀତି ଦ୍ୱାରା ପରାସ୍ତ କରିଥିଲେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଏକ ସ୍ୱାଧୀନ ବୁନ୍ଦେଲଖଣ୍ଡ ରାଜ୍ୟ ମଧ୍ୟ ହୋଇପାରିଥିଲା, ଯାହା ଆଜି ଯଦି କହିବା ତାହେଲେ ଉତ୍ତରପ୍ରଦେଶ ମଧ୍ୟପ୍ରଦେଶର ମଝିରେ ଅଛି, ଯାହାକୁ ଆମେ ବୁନ୍ଦେଲଖଣ୍ଡ ରାଜ୍ୟ ହିସାବରେ କହିପାରିବା। ତ ପ୍ରଖ୍ୟାତ ହିନ୍ଦୀ କବି ଭୂଷଣ ଗୋଟିଏ ଥିଲେ, ସେମାନେ ବିଶେଷ କରି ଶିବାଜୀଙ୍କ ଦେଖା କରିବାକୁ ମହାରାଷ୍ଟ୍ର ମଧ୍ୟ ଯାଇଥିଲେ ଆଉ ସେ ତାଙ୍କୁ ପ୍ରଶଂସା କରିଥିଲେ ଆଉ ବହୁତ କବି ରଚନା ମଧ୍ୟ କରିଥିଲେ, ଯାହା ଏବେ ମଧ୍ୟ ଆମେ ଲୋକପ୍ରିୟ ହୋଇପାରିଛି, ଯାହା ଆମେ ଏବେ ପଢ଼ୁଛୁ। ତାପରେ ଆମେ ଶିବାଜୀଙ୍କ ପରେ ମରାଠା ବିଷୟରେ ଜାଣିବା। ତ ମରାଠାମାନେ କିପରି ଭାବରେ କ'ଣ କ'ଣ କରିଥିଲେ ତା ବିଷୟରେ ମଧ୍ୟ ଜାଣିବା। ତ ସମ୍ଭାଜୀ ଓ ରାଜାରାମ ନାମରେ ଶିବାଜୀଙ୍କର ଦୁଇଟି ପୁତ୍ର ମଧ୍ୟ ଥିଲେ, ହେଲା। ଶିବାଜୀଙ୍କ କେତୋଟି ପୁତ୍ର କହିଲେ ତମେ କହିବ ସମ୍ଭାଜୀ ଆଉ ରାଜାରାମ, ହେଲା, ଦୁଇଟି ଥିଲେ। ତ ଶିବାଜୀଙ୍କ ଯେତେବେଳେ ମୃତ୍ୟୁ ହୋଇଗଲା, ସେତେବେଳେ ସମ୍ଭାଜୀ ଛତ୍ରପତି ହିସାବରେ ହେଲେ, ବା ଶିବାଜୀଙ୍କ ପରେ କିଏ ରାଜା ହେଲେ? ସମ୍ଭାଜୀ। ତ ସେତେବେଳେ ଦକ୍ଷିଣରେ କେବଳ ମରାଠାମାନେ ହିଁ ମୋଗଲମାନଙ୍କ ପ୍ରତିରୋଧ କରୁଥିଲେ, ବା ମରାଠାମାନେ ପସନ୍ଦ କରୁନଥିଲେ ମୋଗଲମାନଙ୍କର ଯେଉଁଟା ରାଜ କରୁଥିଲେ, ହେଲା। ତ ଔରଙ୍ଗଜେବ ଦାକ୍ଷିଣାତ୍ୟ ଆକ୍ରମଣ କରିଥିଲେ ଆଉ ବିଜାପୁର ଏବଂ ଗୋଲାକୋଣ୍ଡା ଏହିସବୁ ଅଧିକାର ମଧ୍ୟ କରିଥିଲେ। ତ ତାପରେ ସେ ସମ୍ଭାଜୀଙ୍କୁ ବନ୍ଦୀ ମଧ୍ୟ କରିଦେଇଥିଲେ ଏବଂ ତାଙ୍କ ଅମାନୁଷିକ ଯନ୍ତ୍ରଣା ଦେଇ ହତ୍ୟା ମଧ୍ୟ କରିଦେଇଥିଲେ। ତ ସମ୍ଭାଜୀଙ୍କୁ ମଧ୍ୟ ମାରିଦେଇଥିଲେ ମୋଗଲମାନେ। ତ ଏହାପରେ ସେ ମରାଠାର ରାଜଧାନୀ ରାୟଗଡ଼ାକୁ ଅଧିକାର ମଧ୍ୟ କରିନେଇଥିଲେ।
ତାପରେ ସମ୍ଭାଜୀଙ୍କ ପରେ ରାଜାରାମ ଛତ୍ରପତି ହୋଇଥିଲେ, କାହିଁକି ନା ଶିବାଜୀଙ୍କର ଦୁଇଟି ପୁତ୍ର ଥିଲା ହେଲା। ପ୍ରଥମେ କହିଦେଉଛି, ଶିବାଜୀଙ୍କର ଦୁଇଟି ପୁତ୍ର ଥିଲା, ତା ହଉଛି ସମ୍ଭାଜୀ ରାଜା ହେଲେ, ତାପରେ ଶିବାଜୀକୁ ହତ୍ୟା କରିଦେଲେ। ତ ତାପରେ ଆଉ କିଏ ରହିଲେ? ତାପରେ ରାଜାରାମ ହିଁ ରହିଲେ। ତ ରାଜାରାମ ଏବେ ରାଜା ହେଇଗଲେ ସମ୍ଭାଜୀ ଯେତେବେଳେ ମୃତ୍ୟୁ ହେଇଗଲା। ତାପରେ ଯେତେବେଳେ ସମ୍ଭାଜୀ ରାଜାଙ୍କ ପରେ କିଏ ରାଜାରାମ ଯେତେବେଳେ ଛତ୍ରପତି ହେଲେ ବା ରାଜା ହେଲେ, ସେ କ'ଣ କଲେ? ଗିଙ୍ଗି ବା ବର୍ତ୍ତମାନ ତାମିଲନାଡୁକୁ ସେ ପଲାୟନ ମଧ୍ୟ କରିଥିଲେ ବା ତାମିଲନାଡୁକୁ ସେ ପଳାଇ ଯାଇଥିଲେ। ଫଳରେ ମୋଗଲ ଆଉ ମରାଠା ବିବାଦ ଦକ୍ଷିଣ ଭାରତକୁ ବ୍ୟାପି ଯାଇଥିଲା ହେଲା, ବା ମୋଗଲ ଓ ମରାଠାମାନଙ୍କ ବିଷୟରେ ବହୁତ ଯୁଦ୍ଧ ହୋଇଥିଲା। ତ ମରାଠାମାନେ ଦୃଢ଼ ଭାବରେ ସେମାନଙ୍କୁ ଦୁର୍ଗ ଗୁଡ଼ିକୁ ରକ୍ଷା କରିପାରିଥିଲେ ଆଉ ସେମିତି ସୁରକ୍ଷା ମଧ୍ୟ ଦେଇପାରୁଥିଲେ ହେଲା। ତ ତାପରେ କ'ଣ ହେଇଥିଲା? ସେ ଲଢ଼େଇ ହେଲା ମୋଗଲମାନଙ୍କ ବାହିନୀ ବା ମୋଗଲ ସେନାମାନଙ୍କ ସହିତ ଲଢ଼େଇ ମଧ୍ୟ କରିଥିଲେ ବହୁତ ଗୁଡ଼ିଏ ମରାଠାମାନେ, ଆଉ ତାଙ୍କ ଦୁର୍ଗ ଗୁଡ଼ିକ ମଧ୍ୟ ସୁରକ୍ଷା ଦେଇଥିଲେ। ତେଣୁ ଔରଙ୍ଗଜେବଙ୍କ ଦାକ୍ଷିଣାତ୍ୟକୁ ସକ୍ଷମ ହୋଇପାରିନଥିଲେ। ସେଥିପାଇଁ କ'ଣ ହେଇଥିଲା? ମରାଠାମାନଙ୍କୁ ହରାଇ ପାରିନଥିଲେ ଔରଙ୍ଗଜେବ। ତ ଫଳରେ ଦାକ୍ଷିଣାତ୍ୟର ମରାଠାମାନେ ମୋଗଲମାନଙ୍କୁ ପରାସ୍ତ କରିଥିଲେ। ଆଉ ରାଜାରାମଙ୍କ ରାଣୀ ତାରାବାଇଙ୍କ ନେତୃତ୍ୱରେ ମଧ୍ୟ ମରାଠାମାନେ ମୋଗଲ ଶାସିତ ଅଞ୍ଚଳମାନଙ୍କୁ ନିଜ ଅଧିକାର ମଧ୍ୟ କରିଥିଲେ ବା ବିସ୍ତାର କରିଥିଲେ, ଆଉ ଧୀରେ ଧୀରେ କି ତାଙ୍କ ରାଜ୍ୟକୁ ଆଗକୁ ବଢ଼େଇଥିଲେ, କାହିଁକିନା ରାଜାରାମଙ୍କ ତାଙ୍କ ରାଣୀ ତାରାବାଇ ମଧ୍ୟ ଯୁଦ୍ଧ କରୁଥିଲେ ହେଲା। ତ ଦ୍ରୁତ ସାମ୍ରାଜ୍ୟ ବିସ୍ତାର କରିଥିଲେ ମରାଠାମାନେ, ଆଉ ବହୁତ ଗୁଡ଼ିଏ ଭାରତରେ ଫେଲି ଯାଇଥିଲା ତାଙ୍କ ରାଜ୍ୟ ଗୁଡ଼ିକ, ଏରିଆ ଗୁଡ଼ିକ ଧୀରେ ଧୀରେ କି ବଢ଼ିବାରେ ଲାଗିଥିଲା। ତ ଶିବାଜୀଙ୍କ ସମୟରୁ ନାମକୁ ମାତ୍ର ଛତ୍ରପତି ଠାରେ କେନ୍ଦ୍ରୀଭୂତ ହୋଇଥିବା ରାଜ୍ୟ ଅଧିକାର ବିକେନ୍ଦ୍ରୀକରଣ ପାଇଁ ବାଟ ଖୋଲି ଦେଇଥିଲା। ତ ଶିବାଜୀଙ୍କ ଠାରୁ ଧୀରେ ଧୀରେ କି ବଢ଼ିବାରେ ଲାଗିଥିଲା, କିନ୍ତୁ ମୁଖ୍ୟ ଶାସକଙ୍କୁ ଅଧିକ କ୍ଷମତା ମଧ୍ୟ ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା ଭଲ ଭାବରେ ଶାସନ କାର୍ଯ୍ୟ କରାହେଉଥିଲା। ବିଶେଷ କରି ପେଶୁଆ ବା ଏହା ପାରସ୍ୟ ଶବ୍ଦ ଯାହା ପ୍ରଧାନମନ୍ତ୍ରୀଙ୍କ ନିମନ୍ତେ ବ୍ୟବହୃତ ହୋଇଥାଏ। ତ ଏଠାରେ ମଧ୍ୟ ବହୁତ ଗୁଡ଼ିଏ ଏମିତି ପଦ ଥିଲା ହେଲା, ଯେମିତି ପେଶୁଆ, ପେଶୁଆକୁ ଆମେ ପ୍ରଧାନମନ୍ତ୍ରୀ ଭାବରେ କହିପାରିବା, ଏବେର ପ୍ରଧାନମନ୍ତ୍ରୀ ହେଲା। ତ ଏବେ ଯେମିତି ପ୍ରଧାନମନ୍ତ୍ରୀ ଅଛନ୍ତି ସେମିତି ଆଗ ପେଶୁଆ ବୋଲି ତାଙ୍କୁ କୁହାଯାଉଥିଲା। ତ ତାଙ୍କୁ ଛତ୍ରପତିଙ୍କ ଠାରୁ ଅଧିକ ପ୍ରଭାବ ବିସ୍ତାର କଲେ। ତ ଧୀରେ ଧୀରେ କରି ତାଙ୍କର ପାୱାର ମଧ୍ୟ ବଢ଼ିବାରେ ଲାଗିଲା ପ୍ରଧାନମନ୍ତ୍ରୀଙ୍କ। ତ ମୁଖ୍ୟତଃ ପେଶୁଆ ବାଜିରାଓ ଏକମ ଏବଂ ତାଙ୍କର ପୁତ୍ର ନାନା ସାହେବ ପେଶୁଆ ସର୍ବଭାରତୀୟ ମରାଠା ଶାସନ ପ୍ରସାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତ ଏଠାରେ ଦୁଇ ଜଣ ମେନ୍ ମେନ୍ ଲିଡର ଗୁଡ଼ାକ ଥିଲେ, ଯେମିତି ପେଶୁଆ ବାଜିରାଓ ଆଉ ଗୋଟେ ତାଙ୍କ ପୁତ୍ର ଥିଲେ ନାନା ସାହେବ ପେଶୁଆ। ତ ଏଇ ଦୁଇ ଜଣ ହିଁ ବହୁତ ଶାସନ କରିଥିଲେ ହେଲା, ବା ତାଙ୍କ ଏରିଆକୁ ବଢ଼େଇଥିଲେ। ତ ମରାଠାମାନେ ଭାରତର ଏକ ବୃହତ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ମଧ୍ୟ ନେଇଥିଲେ ଆଉ ସେ ଭଲ ଭାବରେ ଶାସନ ମଧ୍ୟ କରୁଥିଲେ। କିନ୍ତୁ ଆଞ୍ଚଳିକ ଶାସନ ମାନେ କ'ଣ ହେଇଥିଲା, ଅଧିକ କ୍ଷମତା ପାଇବା ପାଇଁ ବା ସ୍ୱାଧୀନତା ଲାଭ କରିବା ପାଇଁ ଅନେକ ଗୁଡ଼ିଏ ଯୁଦ୍ଧ ମଧ୍ୟ ହୋଇଥିଲା। ତ ଶିବାଜୀଙ୍କ ଶାସନର ମୂଲ୍ୟବୋଧ ବିପରୀତ ମଧ୍ୟ ଥିଲା, ଯେମିତି ବଙ୍ଗଳାର ମରାଠାମାନଙ୍କର 10 ବର୍ଷର ଯୁଦ୍ଧ ଅଭିଯାନ ସମୟରେ ବହୁତ ସାଧାରଣ ଜନତା ମଧ୍ୟ ଆକ୍ରମଣ କରିଥିଲେ ତାଙ୍କ ଉପରେ। ତ ଅନେକ ବର୍ବରତା ଓ ଧ୍ୱଂସର ଦମନଲୀଳା ଦେଖିବାକୁ ମିଳିଥିଲା। ତ ବଙ୍ଗାଳୀ ମାନେ ମଧ୍ୟ ମରାଠାମାନଙ୍କ ବିରୋଧରେ ଯୁଦ୍ଧ ହୋଇଥିଲା ହେଲା। ସେଇଥିପାଇଁ ପୁରା ଭାରତ ବର୍ଷକୁ ବ୍ୟାପିବାରେ ସେ ସକ୍ଷମ ହୋଇନଥିଲେ, କାହିଁକି ନା ଆମ ରାଜ୍ୟ ରାଜ୍ୟ ମଧ୍ୟରେ ବହୁତ ଗୁଡ଼ିଏ ଯୁଦ୍ଧ ହେଉଥିଲା। ଯେମିତି ମରାଠାମାନେ ବଙ୍ଗଳାକୁ କବ୍ଜା କରିବା ପାଇଁ ଯାଇଥିଲେ, ତ ବଙ୍ଗଳା ଲୋକମାନଙ୍କୁ ପରାସ୍ତ କରିପାରିନଥିଲେ ବା ବହୁତ ବୁଝେଇ ମଧ୍ୟ ବୁଝାଇ ପାରିନଥିଲେ। ତ ସେମାନଙ୍କର ଉତ୍ତରାଭିମୁଖୀ ମଧ୍ୟ ଅଭିଯାନ ସମୟରେ ମରାଠାମାନେ ଲାହୋର, ଆଟଲା ଏବଂ ଏପରିକି ପେଶୱାର, ଯାହା ଆମେ ପାକିସ୍ତାନରେ ଏବେ ଦେଖିବାକୁ ମିଳୁଛି ହେଲା, ସେହି ସବୁ ଅଞ୍ଚଳକୁ ତାଙ୍କ ନିଜ ନିୟନ୍ତ୍ରଣକୁ ରଖିପାରିଥିଲେ ହେଲା। କିଏ? ମରାଠାମାନେ। ତ ସେମାନେ ଆଫଗାନିସ୍ତାନ ସହିତ ମଧ୍ୟ ସଂଘର୍ଷ କରିଥିଲେ ବା ଯୁଦ୍ଧ ଲାଗିଥିଲେ, ଆଉ 1761 ମସିହାରେ ପାନିପଥ ଯୁଦ୍ଧରେ ପରାଜିତ ମଧ୍ୟ କରିଥିଲେ। କାହାକୁ? ପେଶୁଆ ମାଧବ ରାଓ। ଆଉ ତାଙ୍କ ସମୟରେ ପୁଣି ନିଜକୁ ସୁଦୃଢ଼ ମଧ୍ୟ କରିପାରିଥିଲେ ବା ଯୁଦ୍ଧରେ ପରାଜିତ ହୋଇଥିଲେ, ଆଉ ସେ ତାଙ୍କୁ କ'ଣ କରିଥିଲେ? ଶକ୍ତିଶାଳୀ ମଧ୍ୟ କରିଥିଲେ ହେଲା। ହାରି ଯାଇଥିଲେ ମଧ୍ୟ ସେ ଶକ୍ତିଶାଳୀ ହିସାବରେ ଆଗକୁ ବଢ଼ିଥିଲେ। ତ ମହାଜୀ ସିନ୍ଧେଙ୍କ ନେତୃତ୍ୱରେ 1771 ମସିହାରେ ମରାଠୀମାନେ ପୁନର୍ବାର ଦିଲ୍ଲୀ ଅଧିକାର କରିଥିଲେ, ଆଉ 3 ଦଶନ୍ଧି ପରେ ସେ ଇଂରେଜମାନଙ୍କ ଠାରୁ ଏହା ଅଧିକାର ଛଡ଼ା ନେଇଗଲା। ବେଲେ ଯେତେବେଳେ ସେ କ'ଣ କରିଥିଲେ, ପ୍ରଥମତଃ ମରାଠାମାନେ ଦିଲ୍ଲୀକୁ ଅଧିକାର କରିଥିଲେ ହେଲା। ତ ଯେତେବେଳେ ଦିଲ୍ଲୀକୁ ଅଧିକାର କଲେ, ସେତେବେଳେ ତ ଦିଲ୍ଲୀରେ ଶାସନ ଚଲାଉଥିଲା। ତ ସେ କେତେ ଦିନ 3 ଦଶନ୍ଧି ପରେ ଇଂରେଜମାନେ ଆସିଲେ ଆଉ ମରାଠାମାନଙ୍କୁ ପରାସ୍ତ କରିକି ସେମାନେ ନିଜ କବ୍ଜାରେ ନେଇଗଲେ ବା ନିଜ ଅଧୀନରେ ରଖିଲେ ଇଂରେଜମାନେ।
ତ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ବେଳକୁ ଭାରତରେ ଇଂରେଜମାନଙ୍କର ପ୍ରଧାନ ବହୁତ ବଢ଼ିବାରେ ଲାଗିଲା, ଯାହାଦ୍ୱାରା ମରାଠାମାନେ ମଧ୍ୟ ଉଭା ହୋଇଥିଲେ ବା ତାଙ୍କର ମଧ୍ୟ ଶକ୍ତି ଏମିତି କମ୍ ଥିଲା। ତ 1775ରୁ 1808 ଖ୍ରୀଷ୍ଟାବ୍ଦ ମଧ୍ୟରେ ଘଟି ଯାଇଥିଲା ତିନୋଟି ଆଙ୍ଗ୍ଲୋ ମରାଠୀ ବା ଇଂରେଜମାନେ ଆଉ ମରାଠୀମାନେ ତିନୋଟି ଯୁଦ୍ଧ କରିଥିଲେ, ହେଲା। କେବେ? 1775ରୁ 1808 ଖ୍ରୀଷ୍ଟାବ୍ଦ ମଧ୍ୟରେ। ତ ମରାଠାମାନଙ୍କ ମଧ୍ୟରେ ବହୁତ ଦ୍ୱନ୍ଦ୍ୱ ଲାଗିଥିଲା ଆଉ ଇଂରେଜମାନଙ୍କ ବିରୋଧରେ ସାଙ୍ଗଠନିକ ହେଉ ବା ବୈଷୟିକ ଦକ୍ଷତା ଯୋଗୁଁ ସେମାନେ ମରାଠା ଶକ୍ତିମାନଙ୍କ ଉପରେ ବିଜୟ ଲାଭ ମଧ୍ୟ କରିଥିଲେ ବା ମରାଠାମାନଙ୍କୁ ଇଂରେଜମାନେ ହରାଇ ପାରିଥିଲେ। ଏହା ଫଳରେ କ'ଣ ହୋଇଥିଲା? ଇଂରେଜମାନେ ମୋଗଲ ଓ ଅନ୍ୟାନ୍ୟ ଶକ୍ତିମାନଙ୍କ ଅପେକ୍ଷା ମରାଠାମାନଙ୍କୁ ଭାରତର ଅଧିକ ଅଞ୍ଚଳ ଅକ୍ତିଆର କରିଥିଲେ। କାହିଁକିନା ମରାଠାମାନେ ବହୁତ ଅଞ୍ଚଳକୁ ଦଖଲ କରିଥିଲେ, ସେଥିପାଇଁ ଇଂରେଜମାନେ ତାଙ୍କୁ ହରାଇ ହରାଇ ସବୁ ଦଖଲ କରିଥିବା ଅଞ୍ଚଳକୁ ସେମାନେ ନେଇଯାଇଥିଲେ ଇଂରେଜମାନେ, ହେଲା। ତ ଏଇଟା ତମେ ଦେଖିପାରୁଥିବ ଏଠାରେ ମରାଠା ସାମ୍ରାଜ୍ୟ ବିଷୟରେ। ଯେମିତି ଏଠାରେ କ'ଣ ଅଛି? ପେଶୱାର, ହେଲା। ଏଇଟା କ'ଣ ଅଛି? ପେଶୱାର ଅଛି, ଆଟାକ ଅଛି, ଲାହୋର, ଦିଲ୍ଲୀ, ଜୟପୁର, ଗ୍ୱାଲିୟର, ଏଇସବୁକୁ କବ୍ଜା କରିନେଇଥିଲେ, ହେଲା। କିଏ? ମରାଠାମାନେ। ତ ଏଇଟା ତମେ ଦେଖିପାରୁଥିବ କଲରରେ ଅଛି। ତାପରେ ମରାଠା ଶାସନ ବିଷୟ ଜାଣିବା। ତ ମରାଠାମାନେ କିପରି ଭାବରେ ଶାସନ କରୁଥିଲେ, ହେଲା, ବା ତାଙ୍କର ରାଜ୍ୟ କିପରି ଭାବରେ ଚଲାଉଥିଲେ ତା ବିଷୟରେ ଜାଣିବା। ତ ଶିବାଜୀ ତାଙ୍କର ରାଜ୍ୟ ପାଇଁ ଅପେକ୍ଷାକୃତ କେତେକ କେନ୍ଦ୍ରୀୟ ଶାସନ ପ୍ରତିଷ୍ଠା କରିଥିଲେ, ହେଲା। କେନ୍ଦ୍ରୀୟ ଶାସନ ପ୍ରତିଷ୍ଠା କରିଥିଲେ, ଯାହାଦ୍ୱାରା ସେ ଭଲ ଭାବରେ ଶାସନ କରିପାରିଥିଲେ। ତ ସୁଲତାନ ଓ ମୋଗଲମାନଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା ଗୋଟିଏ ବଂଶାନୁକ୍ରମିକ ସରକାରୀ ପଦବୀ, ହେଲା। ତ ବଂଶ ହିସାବରେ ସରକାରୀ ପଦବୀ ରଖୁଥିଲେ, ଯାହାକୁ ଆମେ ଜାଗିରି ବ୍ୟବସ୍ଥା ମଧ୍ୟ କହିଥାଉ। ତ ରାଜକୋଷରୁ କର୍ମଚାରୀମାନଙ୍କୁ ମଧ୍ୟ ପେନସନ ଭତ୍ତା ସବୁ ମିଳୁଥିଲା ବା ଆମେ ଯେମିତି ସାଲାରୀ କହିଥାଉ, ଦରମା ମଧ୍ୟ ମିଳୁଥିଲା। ତ ଅନେକ ଅଧିକାରୀକୁ ସମୟକ୍ରମେ ତାହାଙ୍କୁ ବଦଳି ମଧ୍ୟ କରାଯାଉଥିଲା, ଯାହାଫଳରେ ବିଭିନ୍ନ ସମୟରେ ରାଜାଙ୍କ ସହିତ ଅଧିକାରୀମାନେ ମଧ୍ୟ ସତ ରଖିବାର ସୁଯୋଗ ମଧ୍ୟ ପାଉନଥିଲେ। କାହିଁକିନା ଅଧିକାରୀମାନେ କ'ଣ ହେଉଥିଲା? ଚେଞ୍ଜ କରାଯାଉଥିଲା, ହେଲା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବଦଳି କରାଯାଉଥିଲା, ଯାହାଦ୍ୱାରା ରାଜପାଟ ବହୁତ ଭଲ ହିସାବରେ ଚାଲୁଥିଲା। ତ ଭଲ ଭାବରେ ଚଲୁଥିଲା ଆଉ ତାଙ୍କ ଶାସନ। ତ ଦେଖିବା କ'ଣ କ'ଣ ଅଛି। ଏଇଟା ତମେ ଦେଖିପାରୁଥିବ କ'ଣ କ'ଣ, ହେଲା। ତ ଶାସନ କାର୍ଯ୍ୟରେ ସହଯୋଗ କରିବା ପାଇଁ, କାହିଁକିନା ଶିବାଜୀ ତ କେବଳ ଶାସନ କରିପାରିବେ ନାହିଁ, କାହିଁକିନା ଗୋଟିଏ ଲୋକ କ'ଣ କରିପାରିବ କି ନାହିଁ। ତ ଶିବାଜୀ କ'ଣ କରିଥିଲେ? ତାଙ୍କର ମନ୍ତ୍ରିମଣ୍ଡଳ ତିଆରି କରିଥିଲେ, ହେଲା। ସେଠାରେ କେତେ ଜଣ ମନ୍ତ୍ରୀ ରଖୁଥିଲେ? 8 ଜଣ ମନ୍ତ୍ରୀ ରଖୁଥିଲେ, ହେଲା, ଯାହାକୁ ସେ ଅଷ୍ଟପ୍ରଧାନ ମଣ୍ଡଳ ବା ଅଷ୍ଟମନ୍ତ୍ରୀ ପରିଷଦ ବୋଲି ମଧ୍ୟ କହୁଥିଲେ। ଯେମିତି ଆଜି ମଧ୍ୟ ତମେ ଦେଖୁଥିବ, ରାଜ୍ୟରେ ହେଉ ବା ଦେଶରେ ହେଉ, କ'ଣ ଅଛି ଗୋଟିଏ ହେଟା ଅଛି, ହେଲା। କ'ଣ ଅଛି ଆମ ଯେମିତି ଆମ ରାଜ୍ୟର କଥା କହିବା ଓଡ଼ିଶାର, ତ ଓଡ଼ିଶାରେ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ହେଲା। ତ ମୁଖ୍ୟମନ୍ତ୍ରୀ ସହିତ କ'ଣ ମୁଖ୍ୟମନ୍ତ୍ରୀ ଏକଲା ତ ଚଲେଇ ପାରିବେ ନାହିଁ, ତ କ'ଣ କରିବେ? ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ତିଆରି କରିଛନ୍ତି, ହେଲା। ତ ଆମ ଓଡ଼ିଶା ଯେମିତି ଆମ ଓଡ଼ିଶାରେ କେତୋଟି ଅଛନ୍ତି ଏବେ? 18 କି 19ଟି ଏମିତି କେତେ ଗୁଡ଼ିଏ ଅଛନ୍ତି, ହେଲା, ମନ୍ତ୍ରୀ ଗୁଡ଼ାକ। ଯେମିତି ଆମର କ'ଣ କ'ଣ ମନ୍ତ୍ରୀ ଅଛନ୍ତି? ଯେମିତି ଶିକ୍ଷା ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ, ଏମିତି ବହୁତ ଗୁଡ଼ିଏ ମନ୍ତ୍ରୀ ଅଛନ୍ତି, ହେଲା। ସେମିତି ତାଙ୍କ ଜମାନାରେ ମଧ୍ୟ ଏମିତି ମନ୍ତ୍ରୀ ଗୁଡ଼ାକ ଥିଲା, ଯେଉଁଟା 8 ଜଣ ମନ୍ତ୍ରୀ ହିଁ ଥିଲେ ତାଙ୍କ ଟାଇମରେ, ଯାହାକୁ ଆମେ ଅଷ୍ଟପ୍ରଧାନ ମଣ୍ଡଳ ବୋଲି ବା ଅଷ୍ଟମନ୍ତ୍ରୀ ପରିଷଦ ବୋଲି କୁହାଯାଉଥିଲା। ତ ଏବେ ମଧ୍ୟ ଆମେ ମନ୍ତ୍ରୀ ପରିଷଦ ବୋଲି କହିଥାଉ, ହେଲା। କାହିଁକିନା ମନ୍ତ୍ରୀ ପରିଷଦରେ ପ୍ରଧାନମନ୍ତ୍ରୀ ଗୁଡ଼ିକ ଥାନ୍ତି, ମୁଖ୍ୟମନ୍ତ୍ରୀ ବା ବହୁତ ମନ୍ତ୍ରୀ ଗୁଡ଼ାକ ଥାନ୍ତି। ଯେମିତି ଏଠାରେ ଅଛନ୍ତି ଅର୍ଥମନ୍ତ୍ରୀ ଥାନ୍ତି, ଏବେ ମଧ୍ୟ ଅଛନ୍ତି। ଏମିତି ବୈଦେଶିକ ମନ୍ତ୍ରୀ ମଧ୍ୟ ଅଛନ୍ତି, ସେନାପତି ମଧ୍ୟ ଅଛନ୍ତି, ମୁଖ୍ୟ ବିଚାରପତି ଅଛନ୍ତି, ତମ ପଇସାର ମନ୍ତ୍ରୀ ମଧ୍ୟ ଅଛନ୍ତି, ଭୂ ରାଜସ୍ୱ ମନ୍ତ୍ରୀ, ଏମିତି ବହୁତ ଗୁଡ଼ିଏ ମନ୍ତ୍ରୀ ଅଛନ୍ତି, ହେଲା। ତାଙ୍କ କାଳରେ ମନ୍ତ୍ରୀ ଥିଲେ, ହେଲା, ଆଉ ଏବେ ମଧ୍ୟ ମନ୍ତ୍ରୀ ଅଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତମ ଗୃହମନ୍ତ୍ରୀ, ଏମିତି ସବୁ ଗୁଡ଼ାକ ଅଛନ୍ତି। ତ ମରାଠାମାନେ ମଧ୍ୟ ଅନେକ ସମୟରେ ଚୌଥ ବା 100 ଭାଗରୁ 25 ଭାଗ ଥିଲେ, ଆଉ ସାରା ଦେଶମୁଖୀ ବା ସେମାନେ ଏମିତି ଦୁଇ ପ୍ରକାର କର ଆଦାୟ କରୁଥିଲେ, ହେଲା, ବା ସେମାନେ ଟ୍ୟାକ୍ସ ମଧ୍ୟ ଲଗାଉଥିଲେ। ଏମିତି ଏବେ ଯେମିତି ଆମେ ଟ୍ୟାକ୍ସ ଦେଉଛୁ, ଯେମିତି ବହୁତ ଲୋକଙ୍କ GST ଦେଉଛୁ, ହେଲା, GST ବା ଆମେ ଯେଉଁଟା ଖାଉଛୁ ତାହା ମଧ୍ୟ ଦୁଇ ପ୍ରକାର ଅଛି, ହେଲା। ଯେମିତି ଆମେ ସେଇଟା ଅର୍ଥନୀତି ଯେତେବେଳେ ପାଠ ମୁଁ ପଢ଼େଇବି ସେତେବେଳେ ମୁଁ କହିଦେବି କ'ଣ କ'ଣ ଟ୍ୟାକ୍ସ ଅଛି ବା ଯାହାକୁ ଆମେ ଓଡ଼ିଆରେ କର ବୋଲି କହିଥାଉ। ତ ତାଙ୍କ ସମୟରେ ଦୁଇଟି କର ଥିଲା। ଗୋଟିଏ ହେଲା 100 ଭାଗରୁ 25 ଭାଗ ଦିଆଯାଇଥିଲା, ବା ତମେ 100 ଭାଗ ମାନିନିଅ, ତମେ ଗୋଟିଏ ଧାନ, ଗୋଟିଏ ବସ୍ତା ଧାନ କମାଇଲ, ତ ତମେ କ'ଣ କରିବ? ସେଇ ଧାନକୁ 25 ଭାଗ ହେଲା, ବା 4 ଭାଗର ଭାଗେ ଚାଷ ଯେଉଁଟା କରିଥିବ ତାହା ସରକାରକୁ ଦେଇଦେବ ବା ରାଜାକୁ ଦେଇଦେବ। ଆଉ ଗୋଟେ ଥିଲା ସାରଦେଶ ମୁଖୀ ବା ଚୌଥକୁ ଛାଡ଼ି ଅତିରିକ୍ତ 10 ଭାଗ। ତ ଯଦି ଆମେ ସେ ଚାରି ବା ଯେଉଁଟା ଆମେ ଧାନ ବା ଯେଉଁଟା ବି ହଉ ଆମେ ଚାଷ କରିଥାଉଁ, ତାହା କିଛି ଦେବାକୁ ପଡ଼ୁଥିଲା ହେଲା। ଦୁଇ ପ୍ରକାର ଥିଲା। ଆଉ ତ ଦକ୍ଷିଣ ଓ ଉତ୍ତର କେତେକ ଅଞ୍ଚଳ ସହିତ ଯେଉଁ ସବୁ ପ୍ରଦେଶ ବା ରାଜ୍ୟ ମରାଠା ସାମ୍ରାଜ୍ୟ ସହିତ ଥିଲା, ତା ବାସରେ ସଂଯୁକ୍ତ ନଥିଲା, ବା ଏମିତି ମଧ୍ୟ ରାଜ୍ୟ ଗୁଡ଼ିକ ଥିଲା ତାଙ୍କର ପ୍ରଦେଶରେ ଯେ ସବୁ ଅଲଗା ଅଲଗା ମଧ୍ୟ ଥିଲା ହେଲା, ବହୁତ ଅଲଗା ଅଲଗା ଜାଗାରେ ମଧ୍ୟ ଥିଲା, ଯାହା ଲାଗିକି ନଥିଲା। ତ ସେଇ ସବୁ ଅଞ୍ଚଳର ପ୍ରଜାମାନେ ମଧ୍ୟ ସେଇ ପ୍ରକାର କର ଦେଉଥିଲେ ହେଲା। ତ ପରିମାଣରେ ମରାଠାମାନେ ଏହିସବୁ ରାଜ୍ୟର ସୁରକ୍ଷା ପ୍ରତି ଧ୍ୟାନ ଦେଉଥିଲେ। ତା ସହିତ ସେ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ମଧ୍ୟ କରୁନଥିଲେ, ବା ଯେତିକି ବି ଛୋଟ ଛୋଟ ରାଜ୍ୟ ଗୁଡ଼ାକ ଥିଲା, ଭଲ ସେମାନେ ମିଳିମିଶିକି କାମ କରୁଥିଲେ। ଆଉ ମୋଗଲମାନେ ମଧ୍ୟ ବିଭିନ୍ନ ଚୁକ୍ତି କରୁଥିଲେ, ଯାହାଦ୍ୱାରା ସେମାନେ ଭଲ ଭାବରେ ରହିପାରୁଥିଲେ। ପରବର୍ତ୍ତୀ ସମୟରେ ଏମାନଙ୍କ ମଧ୍ୟରୁ କେତେକ ରାଜ୍ୟ ବା ପ୍ରଦେଶ ମରାଠା ସାମ୍ରାଜ୍ୟଭୁକ୍ତ ହୋଇଥିଲା। ତ ଧୀରେ ଧୀରେ କରି ଯେଉଁଟା ଅଲଗା ରାଜ୍ୟ ମଧ୍ୟ ଥିଲେ, ସେମାନେ ମଧ୍ୟ ଯାହାକୁ ପସନ୍ଦ ଲାଗିଥାଏ ଯେଉଁ ରାଜ୍ୟକୁ, ସେ ରାଜ୍ୟମାନେ ମରାଠା ରାଜ୍ୟ ସହିତ ମିଶିବାରେ ଲାଗିଲେ। ତ ଏଇଟା ମନେ ରଖ ଅଛି, ଟିକେ ପଢ଼ି ନେବା ହେଲା, କ'ଣ ଅଛି ଜାଣିପାରିବା। ତ ଅଷ୍ଟାଦଶ ଶତାବ୍ଦୀରେ ନିଜର ଲୋକପ୍ରିୟତା ପାଇଁ ମରାଠୀମାନେ ଅନେକ ସମୟରେ ମୋଗଲ ମୁଦ୍ରା ନିର୍ମାଣ କୌଶଳକୁ, ତା ମାନେ ମରାଠାମାନେ କ'ଣ କରୁଥିଲେ, ତାଙ୍କର ମୁଦ୍ରା ମଧ୍ୟ ନିର୍ମାଣ କରୁଥିଲେ ହେଲା। ଯେମିତି ଆମ ସବୁ ଦେଶର ଗୋଟିଏ ଗୋଟିଏ ମୁଦ୍ରା ଥାଏ, ପଇସା ଟଙ୍କା ଥାଏ ହେଲା, ସେମିତି ତାଙ୍କ ସମୟରେ ମଧ୍ୟ ଥିଲା, ଯାହା ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଗଣପତି ପନ୍ତ ପ୍ରଧାନ ରୂପୀ ଚଲୁଥିଲା ହେଲା, ମୁଦ୍ରା ଗୁଡ଼ାକ ଚଲୁଥିଲା, ଯାହା ପେଶୱାଙ୍କ ଅଧୀନସ୍ଥ ସେନାପତି ହିଁ ଚଲାଉଥିଲେ। ଆଉ ଏଠାରେ ଦେବନାଗରୀ ଓ ପାର୍ସୀ ଦୁଇଟି ତମ ଭାଷାରେ ଲେଖାଯାଉଥିଲା। ତ ଗୋଟିଏ ପାର୍ଶ୍ୱରେ ଗଣପତି ଥିଲା, ଆଉ ଗୋଟିଏ ପାର୍ଶ୍ୱରେ ମଙ୍ଗଳାଚରଣ କରାଯାଇଥିବା ବେଳେ ଅନ୍ୟ ପାର୍ଶ୍ୱରେ ପେଶୱା ବା ମରାଠୀର ପନ୍ଥ ପ୍ରଦାନ କରାଯାଉଥିଲା। ତମେ ଏଟା ଦେଖିପାରୁଥିବ ହେଲା ଚିତ୍ରରେ କେମିତି ତାଙ୍କର ମୁଦ୍ରା ଗୁଡ଼ାକ ଥିଲା। ତାପରେ ଆମେ ସାମରିକ ଶାସନ ବିଷୟ ଜାଣିବା। ତ ସେମାନେ କିପରି ଭାବରେ ତାଙ୍କ ସୈନ୍ୟ ବିଷୟ ଜାଣିବା ହେଲା, ସୈନ୍ୟ କିପରି ଭାବରେ କରୁଥିଲେ। ତ ମରାଠା ସଶସ୍ତ୍ର ବାହିନୀକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ତ ଆଜି ଯେମିତି ଆମର ତିନୋଟି ବାହିନୀ ଅଛନ୍ତି, ଯେମିତି ସ୍ଥଳ ସେନା, ବାୟୁସେନା, ଆକାଶ ସେନା, ଏମିତି ତିନୋଟି ଅଛନ୍ତି ହେଲା। ତ ମରାଠା ରାଜ ମରାଠାମାନଙ୍କ ଶାସନ ମଧ୍ୟ ସାମରିକ ଶାସନ ଏମିତି ଥିଲା, ତିନି ଭାଗରେ ବିଭକ୍ତ କରିଦେଇଥିଲେ। ଗୋଟେ ହେଉଛି ପଦାତିକ ଶ୍ରେଣୀ, ଯାହା ପାଦରେ ଚାଲି ଚାଲି ଲଢ଼େଇ କରନ୍ତି ହେଲା। ସେମିତି ଅଶ୍ୱବାହିନୀ ଥିଲା, ଆଉ ଗୋଟିଏ ନୌବାହିନୀ ଥିଲା। ତ ଘୋଡ଼ାରେ ମଧ୍ୟ ସୈନ୍ୟମାନେ ଥିଲେ, ଘୋଡ଼ାରେ ଚଢ଼ିକି ଲଢ଼େଇ କରୁଥିଲେ। ଆଉ ଗୋଟେ ପଦାତିକ ଥିଲେ, ଚାଲି ଚାଲିକି ସେ ଲଢ଼େଇ କରୁଥିଲେ। ଆଉ ଗୋଟେ ନୌବାହିନୀ ଥିଲା ହେଲା, ଯାହା ପାଣିରେ ସେମାନେ ଯୁଦ୍ଧ କରୁଥିଲେ। ତ ଅଶ୍ୱବାହିନୀକୁ ପୁନର୍ବାର ବର୍ଗୀ ବା ଶିଲାଦାରରେ ବିଭକ୍ତ କରୁଥିଲେ। ତ ଅଶ୍ୱବାହିନୀକୁ ସେ ପୁନର୍ବାର ସେ ଭାଗ କରିଦେଇଥିଲେ ହେଲା, ଆଉ ବହୁତ ବର୍ଗରେ କରିଦେଇଥିଲେ। ଯେମିତି ସେମାନଙ୍କର ଅଶ୍ୱ ଅଲଗା ଥିଲା ବହୁତ, ଯେମିତି ଶିଲାଦାର ସେମାନଙ୍କ ଅଶ୍ୱ ବା ବହୁତ ପ୍ରକାର ଏମିତି ଘୋଡ଼ା ଥିଲା ହେଲା, ଯାହା ଅଲଗା ଅଲଗା ହିସାବରେ ସେମାନେ ଭାଗ କରିଥିଲେ, ଆଉ ଖର୍ଚ୍ଚ ମଧ୍ୟ ନିଜେ ବହନ ମଧ୍ୟ କରୁଥିଲେ ହେଲା। ତ ଅଷ୍ଟାଦଶ ଶତାବ୍ଦୀରେ ମରାଠାମାନେ ୟୁରୋପୀୟମାନଙ୍କର ସୈନ୍ୟବାହିନୀ ଓ ତୋଫାନ ସୁବ୍ୟବସ୍ଥା କରିଥିଲେ। ତ ବହୁତ ଗୁଡ଼ିଏ ବହୁତ ସୁବିଧା କରିଥିଲେ। ଆଉ ତ ୟୁରୋପୀୟମାନେ ମଧ୍ୟ ସେମିତି ସୈନ୍ୟବାହିନୀ ମଧ୍ୟ କରିଥିଲେ, ତୋପଖାନା ଗୁଡ଼ିକ ମଧ୍ୟ କରିଥିଲେ, କାହିଁକି ନା ମରାଠାମାନଙ୍କ ବିଷୟରେ ଯୁଦ୍ଧ କରିବା ପାଇଁ। ତ ମହାଜୀ ସିନ୍ଧେ ୟୁରୋପୀୟ ଢାଞ୍ଚାରେ ଏକ ବିଶାଳ ସୈନ୍ୟବାହିନୀ ଗଠନ ମଧ୍ୟ କରିଥିଲେ। ଖଣ୍ଡା ଓ ବର୍ଚ୍ଛା ମରାଠୀମାନଙ୍କ ଅତି ପ୍ରିୟ ଅସ୍ତ୍ର ଥିଲା। ସେମାନେ ଖଣ୍ଡା ଓ ବର୍ଚ୍ଛାରେ ବହୁତ ଯୁଦ୍ଧ କରୁଥିଲେ। ତ ଏହା ସତ୍ତ୍ୱେ ମଧ୍ୟ ସେ ସ୍ୱଳ୍ପ ପରିମାଣର ବନ୍ଧୁକ ମଧ୍ୟ ଚଲାଇବା ଶିଖି ଯାଇଥିଲେ। ଆଉ ଶିବାଜୀଙ୍କ ସମୟରେ ସାମରିକ ଅଭିଯାନ ବେଳେ ରକେଟ ମଧ୍ୟ ବ୍ୟବହାର କରାଯାଉଥିଲା ତାଙ୍କ ସମୟରେ। ଆଉ 1770 ଖ୍ରୀଷ୍ଟାବ୍ଦ ବେଳକୁ ଧାତୁ ନିର୍ମିତ ରକେଟ ମଧ୍ୟ ବ୍ୟବହାର କରାଯାଉଥିଲା। ତ ଏଇଟା ତମେ ଦେଖିପାରୁଥିବ, ମରାଠାମାନଙ୍କର ଦ୍ୱାରା କେତେକ ଅସ୍ତ୍ରଶସ୍ତ୍ର ଗୁଡ଼ାକ ତମେ ଏଇ ଫଟୋରେ ଦେଖିପାରୁଥିବ ହେଲା। ତ ଆମେ ତ ପୂର୍ବରୁ ଆମେ ପଢ଼ିଲୁ ଯେ ମରାଠା ଶକ୍ତିର କିପରି ଭାବରେ ତାଙ୍କର ଫୋର୍ଟ ଗୁଡ଼ିକ, ଦୁର୍ଗ ଗୁଡ଼ିକ ଥିଲା ହେଲା। ତ ଶିବାଜୀ ଅନେକ ଦୁର୍ଗ ନିର୍ମାଣ ମଧ୍ୟ କରିଥିଲେ ଆଉ ନିଜର ନିୟନ୍ତ୍ରଣ ମଧ୍ୟ ରଖିଥିଲେ ନିଜ କବ୍ଜାରେ। କାରଣ ସେ ଜାଣିଥିଲେ ଯେ ଗରିଲା ଯୁଦ୍ଧ ଯଦି କରିବାର ଅଛି, ତାହେଲେ ଆମକୁ ସୈନ୍ୟମାନଙ୍କୁ ଖାଇବା ପିଇବା ବା ଜଙ୍ଗଲରେ ରହିବା ପାଇଁ ଆମକୁ ବହୁତ ଗୁଡ଼ିଏ ଦୁର୍ଗ ଗୁଡ଼ିକର ଜରୁରୀ ଅଛି ବୋଲି ସେ ଜାଣିପାରିଥିଲେ। ତ ଶିବାଜୀଙ୍କର ଅର୍ଥମନ୍ତ୍ରୀ ଯିଏ ଥିଲେ ରାମଚନ୍ଦ୍ର ପନ୍ତ, ସେ ଅମାତ୍ୟମାନଙ୍କର ଆଦାନ ପାତ୍ର ବା ରାଜାଙ୍କ ଘୋଷଣା ନାମରେ ଲେଖିଥିଲେ। କ'ଣ ଲେଖିଥିଲେ ଏଇଟା ସବୁ ଲେଖା ହୋଇଛି, ହେଲା। ତ ଏଇଟା ଏମିତି କିଛି ଜାଣିବାର ନାହିଁ। ତାପରେ ଆମେ ଜାଣିବା ସାମୁଦ୍ରିକ ପ୍ରଭୁତ୍ୱ ବିଷୟରେ। ତ ସେ ସମୁଦ୍ରରେ କିପରି ଭାବରେ ସେ ନିଜ ଶତ୍ରୁଙ୍କୁ ଆକ୍ରମଣ କରୁଥିଲେ ମୋଗଲମାନେ, ତା ସରି ମୋଗଲମାନେ କହୁଛି, ମରାଠାମାନେ କିପରି ଭାବରେ କରିଥିଲେ ସମୁଦ୍ରରେ, ତା ବିଷୟରେ ମଧ୍ୟ ଜାଣିବା। ତ ସମୁଦ୍ରକୁ ନିଜ କବ୍ଜାରେ କିପରି ଭାବରେ ରଖିଥିଲେ ମରାଠାମାନେ, ତା ବିଷୟରେ ଜାଣିବା। ତ ଆମେ ଦେଖିଲେ ଯେ ପଶ୍ଚିମ ଉପକୂଳର ସୁରକ୍ଷା ନିମିତ୍ତ ଶିବାଜୀ ବହୁତ ଗୁଡ଼ିଏ ନୌବାହିନୀ ମଧ୍ୟ ଗଠନ କରିଥିଲେ। ତ ଅଷ୍ଟାଦଶ ଶତାବ୍ଦୀରେ ଜାହ୍ନଜୀ ଅଂଗ୍ରେଜ ମାର୍ଗଦର୍ଶନ କରିବା ଦ୍ୱାରା ମରାଠୀମାନେ ଅନେକ ନୌଯୁଦ୍ଧରେ ମଧ୍ୟ ବିଜୟ ଲାଭ କରିଥିଲେ, ଯାହାଦ୍ୱାରା ୟୁରୋପୀୟମାନେ ମଧ୍ୟ ମରାଠାମାନଙ୍କ ଯୁଦ୍ଧ ବା ତରୀ ଗୁଡ଼ିକ ବିଷୟରେ ସେ ଜ୍ଞାନ ଦୃଷ୍ଟି ଆକର୍ଷଣ କରିଥିଲେ ବା ୟୁରୋପୀୟମାନଙ୍କୁ ଯୁଦ୍ଧରେ ପରାସ୍ତ କରି ମଧ୍ୟ ପାରିଥିଲେ ମରାଠାମାନେ। କିନ୍ତୁ ଭୌଗୋଳିକ ସ୍ଥିତି ଓ ଯୁଦ୍ଧ କୌଶଳକୁ ଅତି ଚତୁର ଭାବରେ ବିନିଯୋଗ କରି ସେମାନେ ଯୁଦ୍ଧରେ ବିଜୟ ଲାଭ ମଧ୍ୟ କରିପାରିଥିଲେ ବା ଜିତୁଥିଲେ। ଆଉ ତ ସେତେବେଳେ ୟୁରୋପୀୟମାନଙ୍କର ପ୍ରମୁଖ ଶକ୍ତି ମଧ୍ୟ ଥିଲା ଆଉ ସାମର୍ଥ୍ୟ ମଧ୍ୟ ଥିଲା, ଯାହା ସେମାନଙ୍କର ନୌବାହିନୀ ଉପରେ ନିର୍ଭର ମଧ୍ୟ କରୁଥିଲା। ସେମାନେ ସେମାନଙ୍କର ନୌବାଣିଜ୍ୟ ପ୍ରବେଶପତ୍ର ମଧ୍ୟ ବା ପର୍ତ୍ତୁଗୀଜରେ ଯେଉଁଟା ଥିଲା ତାହାକୁ ସେ ମୂଲ୍ୟରେ ବହୁତ ନିର୍ଦ୍ଦିଷ୍ଟ ମୂଲ୍ୟରେ ସେ କିଣୁଥିଲେ ଆଉ ଭାରତୀୟମାନଙ୍କୁ ମଧ୍ୟ ବାଧ୍ୟ କରୁଥିଲେ। ତ ବିନା ପ୍ରବେଶ ପତ୍ରରେ ଆସୁଥିବା ଜାହାଜ ଗୁଡ଼ିକୁ ବାଜ୍ୟାପ୍ତି କରି ନିଆଯାଇଥିଲା ବା ଯଦି ପଇସା ଦେଉଥିଲେ ଟଙ୍କା ପଇସା, ତାହେଲେ ଜାଣି ସେମାନେ ୟୁରୋପୀୟମାନେ ଯଦି ପଇସା ଟଙ୍କା ଦେଉଥିଲେ ତାହେଲେ ଜାଣି ମରାଠାମାନେ ଛାଣୁଥିଲେ, ହେଲା, ନହେଲେ ତାହାକୁ କବ୍ଜା କରି ନେଉଥିଲେ ମରାଠାମାନେ, ଯାହାଦ୍ୱାରା ୟୁରୋପମାନେ ଭଲ ଭାବରେ ସେମାନେ ବିଜନେସ୍ କରିପାରିନଥିଲେ, ହେଲା, ବାଣିଜ୍ୟ କରିପାରୁନଥିଲେ। ତ ମରାଠାମାନେ ଏହି ବ୍ୟବସ୍ଥାକୁ ଦୃଢ଼ ବିରୋଧ କରିଥିଲେ। ଜାନକୀ ଅଂଗ୍ରେଜକୁ ଜଣେ ଜଳଦସ୍ୟୁ କହି ନିଜର ହତାଶା ଭାବକୁ ପ୍ରକଟ କରୁଥିବା ଇଂରେଜମାନଙ୍କୁ ସେମାନଙ୍କର ପରିଚୟ ପତ୍ର ମଧ୍ୟ ଦାବନ କରିଥିଲେ। ତ ସେମିତି ମରାଠାମାନେ ମଧ୍ୟ ବିରୋଧ ମଧ୍ୟ କରିଥିଲେ, କାହିଁକି ନା ସେମାନଙ୍କୁ ମଧ୍ୟ ଭଲ ଭାବରେ ସେମାନେ ଜଳକୁ ନିଜ ଅକ୍ତିଆରରେ ରଖିବା ପାଇଁ ଚାହୁଁଥିଲେ, ହେଲା। କିଏ? ୟୁରୋପୀୟମାନେ ବା ମୋଗଲମାନେ ନିଜ କବ୍ଜାରେ କରିବା ପାଇଁ ଚାହୁଁଥିଲେ, ସେଇଥିପାଇଁ ପସନ୍ଦ କରୁନଥିଲେ କିଏ? ମରାଠାମାନେ। ଏଇଟା ତମେ ଦେଖିପାରୁଥିବ କିପରି ଭାବରେ, ହେଲା, ଇଂରେଜ ଜାହାଜକୁ ମରାଠାମାନେ, ମରାଠା ଜାହାଜମାନେ କେମିତି ତାହାକୁ ସରେଣ୍ଡର କରିବା ପାଇଁ ବାଧ୍ୟ କରିଦେଇଥିଲେ, ହେଲା, ଆକ୍ରମଣ କରୁଥିଲେ ଏମିତି। ଯେମିତି ଏଇଟା ତମେ ଦେଖିପାରୁଥିବ ଇଂରେଜମାନଙ୍କ ଜାହାଜ। ତ ଯେତେବେଳେ ମରାଠା ଜାହାଜ ଗୁଡ଼ାକ ଚାରିପାର୍ଶ୍ୱରେ ଘେରିକି ରହିବାକୁ ତମେ ଦେଖିପାରୁଥିବ, ହେଲା। ତ ଏମିତି ଜାହାଜକୁ ଘେରି ଦିଅନ୍ତି ଗୋଟିଏ ଜାହାଜକୁ, ତାପରେ ତାଙ୍କୁ ଆକ୍ରମଣ କରିଦେଇଥାନ୍ତି। ତ 1665 ମସିହାରେ ଶିବାଜୀଙ୍କ ଜାହାଜ ମଧ୍ୟରୁ ଚାରୋଟି ଜାହାଜ ଓମାନର ରାଜଧାନୀ ମୁସ୍କାଟରେ ପହଞ୍ଚି ଯାଇଥିଲା। ସେଠାକାର ଶାସନ ଯେ ଜାହାଜ ଗୁଡ଼ିକୁ କବ୍ଜା କରିନେଇଥିଲେ ଆଉ ସେଥିରେ ପୁରୁଷମାନଙ୍କୁ ବନ୍ଦୀ ମଧ୍ୟ କରିଦେଇଥିଲେ। ତ ଆହୁରି ମଧ୍ୟ ଶିବାଜୀଙ୍କ ଅଧିକୃତ ବା ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଉପରେ ଆକ୍ରମଣ କରିବା ପାଇଁ ସେ ବହୁତ ଗୁଡ଼ିଏ ଜାହାଜ ମଧ୍ୟ ପ୍ରସ୍ତୁତ କରିଥିଲେ। କିନ୍ତୁ ଶିବାଜୀଙ୍କ ନୌବାହିନୀରେ ଶତାଧିକ ଜାହାଜ ଥିବାର ମଧ୍ୟ ଜାଣିଥାଉ। ତ ସେ ବହୁତ ଗୁଡ଼ିଏ ଜାହାଜ ଏମିତି ନିର୍ମାଣ କରିଥିଲେ, ଯାହାଦ୍ୱାରା ତାଙ୍କ ଶକ୍ତି ବଢ଼ିବାରେ ଲାଗିଥିଲା। ତାପରେ ଆମେ ବିଚାର ବ୍ୟବସ୍ଥା ବିଷୟରେ ଜାଣିବା। ତ ସେ ନ୍ୟାୟ କିପରି କରୁଥିଲେ, ହେଲା, ତା ବିଷୟରେ ଜାଣିବା। ଯେମିତି ଆଜି ସୁପ୍ରିମକୋର୍ଟ ବା ହାଇକୋର୍ଟ ବା ବିଚାରପତିମାନେ କିପରି କରିଥାନ୍ତି, ଆଉ ତ ତା ବିଷୟରେ ଜାଣିବା। ତ ମରାଠାମାନେ ଏକ ସୁଦୃଢ଼ ଏବଂ ଫଳପ୍ରଦ ବିଚାର ବ୍ୟବସ୍ଥା ପ୍ରଣୟନ କରିଥିଲେ। ମୃତ୍ୟୁଦଣ୍ଡ ପରି ସର୍ବୋଚ୍ଚ ଦଣ୍ଡ ମଧ୍ୟ ଥିଲା, ଯାହା ସେ ସୁଚାରୁ ରୂପେ କାର୍ଯ୍ୟ କରିଥିଲେ। ତ ଭଲ ଭାବରେ ଚାଲିଥିଲା। ଆଉ କେତେକ ସ୍ଥାନୀୟ କର୍ମଚାରୀଙ୍କ ସହିତ ପ୍ରମୁଖ ବ୍ୟକ୍ତିଙ୍କୁ ନେଇ ଗଠିତ ହୋଇଥିଲା ଗୋଟିଏ ପଞ୍ଚାୟତ, ଯାହା ଆମ ଆଧୁନିକ ପଞ୍ଚାୟତ ସହିତ ଅଲଗା ଅଛି, ହେଲା। କାହିଁକି ନା ଏବର ପଞ୍ଚାୟତ କ'ଣ ଅଛି, କେବଳ ସେ ସଜା ଦେଇପାରନ୍ତି ନାହିଁ, ହେଲା। ଏବେ ତ ସୁପ୍ରିମକୋର୍ଟ, ହାଇକୋର୍ଟ, ଏଇସବୁ ଜିଲ୍ଲା କୋର୍ଟ, ଏମିତି କୋର୍ଟ ଗୁଡ଼ାକ ଅଲଗା ଅଛି। ତାଙ୍କ କାଳରେ ରାଜା ମହାରାଜା ବିଷୟରେ ପଞ୍ଚାୟତ ହିଁ ସବୁ ଥିଲା, ହେଲା, ନ୍ୟାୟ ବ୍ୟବସ୍ଥା କରୁଥିଲେ। ହେଲେ ଆଜିକାଲିରେ ସେମିତି ନାହିଁ। ତ ବିଭିନ୍ନ ଅପରାଧରେ ସେ ବିଚାର କରି ଦଣ୍ଡବିଧାନ ମଧ୍ୟ କରିଥିଲେ ପଞ୍ଚାୟତ ମାନଙ୍କରେ ଆଗ କାଳରେ। ତ କୌଣସି ବିଚାରରେ ଅସନ୍ତୋଷ ଦେଖାଦେଲେ ମରାଠା ମୁଖ୍ୟ ବା ମୁଖ୍ୟ ଶାସକ ଯିଏ ଥିଲେ, ତ ସେମାନେ ଅଭିଯୋଗ ମଧ୍ୟ କରିପାରୁଥିଲେ। ତାହା ସହିତ ପୁନେ, ଇନ୍ଦୋର ପରି ବଡ଼ ବଡ଼ ସହରମାନଙ୍କରେ ମଧ୍ୟ କୋଟୱାଲ ବା ପୋଲିସ ମାନେ ମଧ୍ୟ ଆଇନ ବ୍ୟବସ୍ଥା ତଦାରଖ କରୁଥିଲେ ବା ତାଙ୍କ ସମୟରେ ମଧ୍ୟ ପୋଲିସ ମାନେ ଥିଲା। ତାପରେ ସେମାନେ ବିଜନେସ୍ ବିଷୟରେ ଜାଣିବା, ସେ ବାଣିଜ୍ୟ ସମ୍ପର୍କ କିପରି ବାଣିଜ୍ୟ କରୁଥିଲେ। ତ ଶିବାଜୀ ବ୍ୟବସାୟ ବାଣିଜ୍ୟକୁ ଉତ୍ସାହିତ ମଧ୍ୟ କରୁଥିଲେ ଏବଂ ନିଜେ ମଧ୍ୟ ବୈଦେଶିକ ସାମୁଦ୍ରିକ ବାଣିଜ୍ୟରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ତ ଶିବାଜୀ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ବହୁତ ଭଲ ପାଉଥିଲେ। ତ ତାଙ୍କର ଏକ ତାଙ୍କ କର୍ମଚାରୀମାନେ ମଧ୍ୟ ନିଜର ଜାହାଜକୁ ରହିଥିବା ଜାହାଜ ନିୟମିତ ଭାବରେ କିପରି ଭାବରେ ଚଲେଇବେ ସେ ବିଷୟରେ ଭାବୁଥିଲେ।
ଯେମିତି ୟେମେନର ମୋଚାଥି, ଓମାନର ମୁସ୍କାଟ ଆରୁ ମାଲେସିଆର ମାଲାକା, ଏହିସବୁ ବନ୍ଦର ଗୁଡ଼ିକରେ ପଠାଉଥିଲେ। ତ ସେମିତି ରାସ୍ତା ନିର୍ମାଣ କରିବାରେ, ରକ୍ଷଣାବେକ୍ଷଣ କରିବାରେ ଏମାନେ ବହୁତ ଗୁଡ଼ିଏ କରୁଥିଲେ, କାହିଁକିନା ସେମାନେ ବିଭିନ୍ନ ଜାହାଜରେ ମୂଲ୍ୟବାନ ବସ୍ତ୍ର, ସୁନା ଗୁଡ଼ାକ ସେ ଏମିତି ଯାତ୍ରା କରୁଥିଲେ, ହେଲା, ଦ୍ରବ୍ୟକୁ ନେଇକି। ତ ସେମାନେ ଜାହାଜରେ ବିଭିନ୍ନ ପ୍ରକାର ଦ୍ରବ୍ୟମାନେ ନେଇକି ଯାଉଥିଲେ ଆଉ ଗୋଟିଏ ଦେଶକୁ। ତ ନଦୀ ଓ ଝରଣା ଉପରେ ସେମାନେ ପୋଲମାନେ ମଧ୍ୟ ନିର୍ମାଣ କରିଥିଲେ ଆଉ ବହୁତ ଭଲ ଭାବରେ ସେମାନେ ବାଣିଜ୍ୟ କାରବାର କରୁଥିଲେ। ସମୁଦ୍ରରେ ମଧ୍ୟ ତାଙ୍କର ନୌବାହିନୀ ଦ୍ୱାରା ସେମାନେ କରୁଥିଲେ। ତାପରେ ଆମେ ସାଂସ୍କୃତିକ ପୁନରୁତ୍ଥାନ ବିଷୟରେ ଜାଣିବା। ତ ଭାରତର ସାଂସ୍କୃତିକ ବିଷୟରେ ବିକାଶରେ ମରାଠାମାନେ ବହୁତ ଅବଦାନ ଦେଇଛନ୍ତି, ଯାହାଦ୍ୱାରା ସଂସ୍କୃତରେ ଆମେ ଲେଖିଛୁ ମଧ୍ୟ ଏବଂ ପ୍ରଚଳିତ ଯାହା ଚାଲି ଆସୁଛି ପାର୍ସିଆନ ସିଲରେ ମଧ୍ୟ ଲେଖା ହୋଇଛି ଯେ ଶିବାଜୀଙ୍କର ସ୍ୱରାଜ୍ୟ ସମ୍ପର୍କିତ ଚିନ୍ତାଧାରା ବିଷୟରେ ଲେଖାଯାଇଛି, ହେଲା। ତ ଏଠାରେ କ'ଣ ଲେଖାଯାଇଛି, ତମେ ଏଟା ଦେଖିପାରୁଥିବ ଶିବାଜୀଙ୍କର ସିଲ୍। ତ ଏଠାରେ ଲେଖାଯାଇଛି ଯେ ଶିବାଜୀଙ୍କ ପୁତ୍ର ଶାହାଜୀଙ୍କ ପୁତ୍ର ଶିବାଜୀଙ୍କର ଏହି ସିଲ୍ଟି ଅମାବାସ୍ୟା ପରେ ବୃଦ୍ଧି ପାଉଥିବା ଚନ୍ଦ୍ରମା ପରି ଜନମଙ୍ଗଳକାରୀ ଶାସନ ପାଇଁ ସାରା ବିଶ୍ୱ ଦ୍ୱାରା ଗୃହୀତ ସମ୍ମାନିତ ହୋଇଛି। ତ ଏଇଟା ଆମେ ଦେଖିପାରୁଥିବା ଆଉ ଶିବାଜୀଙ୍କର ସିଲ୍ ଗୁଡ଼ାକ ଯାହା ବିଶ୍ୱରେ ଚଲୁଥିଲା, ହେଲା। ତ ଶିବାଜୀ ରାଜ୍ୟ ବ୍ୟବହାର କୋଷ ନାମକ ମଧ୍ୟ ଗୋଟିଏ ଗ୍ରନ୍ଥ ରଚନା କରିଥିଲେ, ଯେଉଁଟା ସେ ମରାଠୀ ଭାଷାରେ ପ୍ରୋତ୍ସାହିତ ବା ମରାଠୀ ଭାଷାକୁ ଆଗକୁ ନେବା ପାଇଁ ସେ ଗୋଟିଏ ରାଜ୍ୟ ବ୍ୟବହାର ଶେଷ ବୋଲିକି ଗ୍ରନ୍ଥ ଗୋଟିଏ ରଚନା କରିଥିଲେ, ହେଲା, ମରାଠୀ ଭାଷାକୁ ଆଗକୁ ନେବା ପାଇଁ। ତ କୂଟନୈତିକ ଆଦାନ ପ୍ରଦାନ କ୍ଷେତ୍ରରେ ମଧ୍ୟ ସେ ପାର୍ସିଆନ ଶବ୍ଦ ଏବଂ ସଂସ୍କୃତର ବିକଳ୍ପ ଭାବରେ ସେ ମରାଠା ଭାଷାକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ମରାଠା ରାଜନୀତିରେ ବ୍ୟବହୃତ ହୋଇଥିଲା ଆଉ ବିଦେଶୀ ଶବ୍ଦ ବହୁତ କମ୍ ପରିମାଣରେ ବ୍ୟବହାର କରାଯାଇଥିଲା। ତ ଶିବାଜୀ ହିନ୍ଦୁ ଧର୍ମାବଲମ୍ବୀ ହୋଇଥିଲେ ମଧ୍ୟ ସେ ସମସ୍ତ ଧର୍ମକୁ ସମ୍ମାନ ଦେଉଥିଲେ ଆଉ ତାଙ୍କର କେଶର ରଙ୍ଗର ଧ୍ୱଜା ମଧ୍ୟ ପତାକା ଠାରୁ ସମସ୍ତ ମରାଠା ଶାସକ ଗ୍ରହଣ ମଧ୍ୟ କରିଥିଲେ। ସେ ଅନେକ ଭଗ୍ନ ଅବସ୍ଥାରେ ଥିବା ମନ୍ଦିରକୁ ମଧ୍ୟ ଆଉ ଥରେ ନିର୍ମାଣ କରିଥିଲେ ଆଉ ସଂସ୍କୃତ, ମରାଠୀ ସାହିତ୍ୟ, ବିଭିନ୍ନ ଧର୍ମାନୁଷ୍ଠାନ, ପାରମ୍ପରିକ ଚିତ୍ରକଳା ଗୁଡ଼ିକ ମଧ୍ୟ ସେ ବହୁତ ଭାବରେ ସମ୍ଭାଳିକି ରଖିଥିଲେ ଯତ୍ନର ସହିତ। ତ ପ୍ରାଚୀନ ଭାରତୀୟ ସଂସ୍କୃତି ଓ ମୂଲ୍ୟବୋଧର ପୁନରୁତ୍ଥାନ ପାଇଁ ତାଙ୍କର ଅବଦାନ ବହୁତ ଗୁଡ଼ିଏ ଅଛି। ସେ ଲୋକମାନଙ୍କୁ ବିଭିନ୍ନ ପ୍ରଦର୍ଶନ ମାଧ୍ୟମରେ ବୁଝେଇଥିଲେ ଆଉ ଶକ୍ତିଶାଳୀ ରାଜ୍ୟ ବା ସାମ୍ରାଜ୍ୟ ଗୁଡ଼ିକୁ ପରାଜିତ ମଧ୍ୟ କରିପାରିଥିଲେ ଆଉ ତାଙ୍କ ରାଜ୍ୟକୁ ବହୁତ ଶ୍ରେଷ୍ଠ ମନେ କରିଥିଲେ। ତ ମରାଠାମାନେ ସେମାନଙ୍କ ନିଜ ସାମ୍ରାଜ୍ୟର ପରିଚାଳନା ଭଲ ଭାବରେ କରିଥିଲେ, ପ୍ରସାର ମଧ୍ୟ କରିଥିଲେ, ଆଗକୁ ତାଙ୍କର ରାଜ୍ୟକୁ ବା ଏରିଆକୁ, ତାଙ୍କ ଜମିକୁ ବଢ଼ାଇଥିଲେ ଆଉ ଶାସନ ମଧ୍ୟ ଭଲ ଭାବରେ ହିଁ କରିଥିଲେ ବା ନିଜେ ସକ୍ଷମ ହୋଇଥିଲେ ଶାସନ କରିବା ପାଇଁ। ତ ସେମିତି ଶକ୍ତିଶାଳୀ ମରାଠା ମହିଳା ଗୁଡ଼ିକ ମଧ୍ୟ ଥିଲେ, ଯେମିତି ଶିବାଜୀ, ସମ୍ଭାଜୀ ଗୁଡ଼ିକ ଥିଲେ। ତ ତାରାବାଇ ଏଠାରେ ଗୋଟିଏ ଥିଲେ, ହେଲା। ତ ତାରାବାଇ ଥିଲେ ଜଣେ ନିର୍ଭୀକ ମରାଠା ବୀର ରମଣୀ, ଯିଏ ଅଷ୍ଟାଦଶ ଶତାବ୍ଦୀ ଆରମ୍ଭରେ ନିଜର ସ୍ୱାମୀ ରାଜାରାମଙ୍କ ମୃତ୍ୟୁ ପରେ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। କାହିଁକିନା ରାଜାରାମଙ୍କୁ ଯେତେବେଳେ ମୃତ୍ୟୁ ହୋଇଯାଇଥିଲା, ସେତେବେଳେ ତାଙ୍କ ରାଣୀ, ହେଲା, ବା ଯାହାକୁ ଆମେ ମହାରାଣୀ କହିଥାଉ ଆଉ, ତ ସେ କ'ଣ କରିଥିଲେ, ତାଙ୍କ ତାରାବାଇ ଥିଲେ। ତ ତାରାବାଇ ମଧ୍ୟ ସେ ତାଙ୍କ ଶତ୍ରୁ ବା ନିଜେ ଗୋଟିଏ ମହାରାଣୀ ବା ଯେତେବେଳେ ତାଙ୍କ ରାଜାରାମ ତାଙ୍କ ସ୍ୱାମୀ ଯେତେବେଳେ ମୃତ୍ୟୁ ହୋଇଯାଇଥିଲା, ସେତେବେଳେ ତାରାବାଇ ହିଁ ତାଙ୍କ ରାଜ୍ୟ ଶାସନ ସମ୍ଭାଳିଥିଲେ। ତ ଶାସନ କାରବାର ସେ ଦାୟିତ୍ୱ ଗ୍ରହଣ କରିଥିଲେ। ତ ଯେତେବେଳେ ସେ ଜାଣିଲେ ଯେ ଔରଙ୍ଗଜେବ ଏବଂ ତାଙ୍କର ମୋଗଲ ବାହିନୀ ଦାକ୍ଷିଣାତ୍ୟରେ ଡେରା ପକାଇଥିଲେ, ସେତେବେଳେ ସେ ଉତ୍ତର ଭାରତ ଅସୁରକ୍ଷିତ ରହିଥିଲା। ତ ସେ ନିଜର ବିଶାଳ ମରାଠା ବାହିନୀକୁ ସଂଗଠିତ କରିକି ସେ ଉତ୍ତରରେ ଥିବା ମୋଗଲ ଅଞ୍ଚଳ ଗୁଡ଼ିକୁ ଆକ୍ରମଣ କରିଥିଲେ ବା ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତ ତାଙ୍କର ରଣନୀତି ଓ ଦୃଢ଼ ମନୋବଳ ମୋଗଲ ସାମ୍ରାଜ୍ୟକୁ ପ୍ରତିହତ ମଧ୍ୟ କରିଦେଇଥିଲା। ତା ସହିତ ଗୁରୁତ୍ୱପୂର୍ଣ୍ଣ ସମୟରେ ମରାଠା ସ୍ୱାଧୀନତାକୁ ମଧ୍ୟ ସୁରକ୍ଷିତ ମଧ୍ୟ ମିଳିଥିଲା। ତ ଯେତେବେଳେ ରାଜାରାମ ମୃତ୍ୟୁବରଣ କରିଥିଲେ, ତାପରେ ସେ ହିଁ ସମ୍ଭାଳିଥିଲେ, ହେଲା, ଦାୟିତ୍ୱଟା ତାରାବାଇ। ତାପରେ ଅହଲ୍ୟାବାଇ ହୋଲକାର ଗୋଟିଏ ମଧ୍ୟ ଥିଲେ। ସେ ମଧ୍ୟ କ'ଣ ଥିଲେ ଦେଖବା। ତ ଅହଲ୍ୟାବାଇ ହୋଲକାର ଥିଲେ ହୋଲକାର ରାଜବଂଶର ଏବଂ ଉତ୍ତର ଭାରତରେ ମରାଠା ଶକ୍ତିର ପ୍ରସାରରେ ବହୁତ ତାଙ୍କର ପ୍ରମୁଖ ଭୂମିକା ଥିଲା, ହେଲା। ତ ସେମାନଙ୍କ ଭିତରେ ମଧ୍ୟ ସେ ମୁଖ୍ୟ ସୂତ୍ରଧର ଥିଲେ। ସେ ଅଷ୍ଟାଦଶ ଶତାବ୍ଦୀରେ ଏହି ରାଜବଂଶ ମଧ୍ୟରେ ଭାରତର ଅଧିକାଂଶ ଅଞ୍ଚଳରେ ସେ ବିଶେଷ କରି ଇନ୍ଦୋର ନିକଟବର୍ତ୍ତୀ ଅଞ୍ଚଳରେ ସେ ଶାସନ କରିଥିଲେ। ଆଉ ଏପରିକି ନିଜର ସ୍ୱାମୀ ଓ ପୁତ୍ରଙ୍କ ମୃତ୍ୟୁ ପରେ ସେ ସାହସର ସହିତ ଦୀର୍ଘ 30 ବର୍ଷ ମଧ୍ୟ ସେ ରାଜ୍ୟ ଶାସନ କରିଥିଲେ।
ତ ଅହଲ୍ୟାବାଇ ଜଣେ ଧର୍ମପ୍ରାଣ ମହିଳା ମଧ୍ୟ ଥିଲେ ଏବଂ ସେ ଉତ୍ତରରେ କେଦାରନାଥ ଠାରୁ ଦକ୍ଷିଣରେ ରାମେଶ୍ୱରମ ପର୍ଯ୍ୟନ୍ତ ସେ ଶହ ଶହ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ ଓ ତାହା ପୁନରୁଦ୍ଧାର ମଧ୍ୟ କରିଥିଲେ। ଯେମିତି ଘାଟ, କୂପ, ରାସ୍ତା ମଧ୍ୟ ସେ ବହୁତ ଗୁଡ଼ିଏ ନିର୍ମାଣ କରିଥିଲେ। ତ ସବୁଠାରୁ ଉଲ୍ଲେଖନୀୟ ଘଟଣା ହେଉଛି କାଶୀ ବିଶ୍ୱନାଥ ମନ୍ଦିରର ପୁନର୍ନିର୍ମାଣ କରିଥିଲେ, ଯାହାକୁ ଆମେ ଔରଙ୍ଗଜେବ ଧ୍ୱଂସ କରିଦେଇଥିଲେ। ଅନ୍ୟଟି ହେଉଛି ଗୁଜୁରାଟର ସୋମନାଥ ମନ୍ଦିର, ଯାହାକୁ ଗଜନୀଙ୍କ ମାମୁଁ ଧ୍ୱଂସ ବିଶେଷ କରିଦେଇଥିଲେ। ଏଥିସହିତ ମଧ୍ୟ ମଧ୍ୟପ୍ରଦେଶର ମହେଶ୍ୱର ବୟନ ଶିଳ୍ପର ବିକାଶ ନିମନ୍ତେ ସେ ପ୍ରୋତ୍ସାହନ ଦେଇଥିଲେ। ଆଉ ଏଠାରେ ସବୁ ଅହଲ୍ୟାବାଇ ହିଁ ଯୋଗଦାନ ଦେଇଥିଲେ, ହେଲା। ତ ଯେମିତି ବିଶ୍ୱନାଥ ମନ୍ଦିର ହେଲା ବା ଯେମିତି ଆମ କ'ଣ ଗୁଜୁରାଟର ସୋମନାଥ ମନ୍ଦିର ହେଲା, ଏଇସବୁଙ୍କ ବହୁତ ଯୋଗଦାନ ଅଛି। କାହାର? ଅହଲ୍ୟାବାଇଙ୍କ ଠାରେ। ତ ଶିବାଜୀଙ୍କର ଉଦାହରଣ ତାଙ୍କର ଉତ୍ତରାଧିକାରୀଙ୍କୁ ପ୍ରେରଣା ମଧ୍ୟ ଦେଇଥିଲା। ସେ ନାଗପୁରର ଭଂସଲମାନଙ୍କ ସ୍ଥାନୀୟ ସଂସ୍କୃତି, ପରମ୍ପରା ଏହିସବୁକୁ ସମର୍ଥନ କରୁଥିଲେ। ଓଡ଼ିଶାର ପୁରୀରେ ଜଗନ୍ନାଥଙ୍କ ପୂଜା ମଧ୍ୟ କରାଯାଉଥିଲା, ଯାହା ମୋଗଲମାନଙ୍କ ସମୟରେ ବାଧାପ୍ରାପ୍ତ ହୋଇଥିଲା। ମରାଠୀମାନଙ୍କ ସମର୍ଥନରେ ପୁନର୍ଜୀବିତ ହୋଇପାରିଥିଲା। କିନ୍ତୁ ବୋଧହୁଏ ସବୁଠାରୁ ବଡ଼ ପ୍ରଭାବଶାଳୀ ଅବଦାନ କିଛି ପ୍ରଭାବଶାଳୀ ଉଲ୍ଲେଖନୀୟ ମରାଠାମାନେ ହିଁ ବା ମରାଠା ମହିଳାମାନେ ମଧ୍ୟ କରିଥିଲେ। ତ ଆସ ସେମାନଙ୍କ ବିଷୟରେ ଆମେ କିଛି ତାଙ୍କ ବିଷୟରେ ଜାଣିବା। ତ ତାଞ୍ଜାବୁର ସମ୍ପର୍କରେ ମଧ୍ୟ ଜାଣିବା। ତ ସାଂସ୍କୃତିକ ଅବଦାନର ଆଉ ଏକ ଉଦାହରଣ ଦେଖିବା ଯେ କିପରି ଭାବରେ ଦକ୍ଷିଣକୁ ଯିବା ତା ବିଷୟରେ ଜାଣିବା। ତ ଶିବାଜୀଙ୍କର ସାବତ ଭାଇ ଏକୋଜି ସପ୍ତଦଶ, ସେ ସପ୍ତଦଶ ଶତାବ୍ଦୀରେ କ'ଣ କରିଥିଲେ? କିଏ? ସାତବ ଭାଇ ଏକୋଜି। ସେ ଶେଷ ଭାଗରେ ତାଞ୍ଜାବୁର ଅଞ୍ଚଳ, ଯାହାକୁ ଆମେ ଏବେ ତାମିଲନାଡୁରେ ଅଛି, ହେଲା, ତ ତାହାକୁ ବିଜୟ ମଧ୍ୟ କରିଥିଲେ। ଆଉ ତାହା ଏକ ଅଞ୍ଚଳରେ ମରାଠା ଶାସନର ଆରମ୍ଭରୁ ହିଁ ଚିହ୍ନିତ କରାଯାଇଥିଲା। ତ ତାଞ୍ଜାବୁରର ମରାଠାମାନେ ବିଶେଷ ଭାବରେ ସମନ୍ୱୟବାଦୀ ସାଂସ୍କୃତିକ ଏକ ସମନ୍ୱୟ ସୃଷ୍ଟି କରିବାରେ ସାହାଯ୍ୟ ମଧ୍ୟ ହୋଇଥିଲା, ଯାହା ଏକ ସମୃଦ୍ଧ ଓ ନୂତନତ୍ୱ ପରିପୂର୍ଣ୍ଣ ମଧ୍ୟ ହୋଇଥିଲା। ସେମାନେ କଳାର ମହାନ ପୃଷ୍ଠପୋଷକ ମଧ୍ୟ ଥିଲେ, ବହୁତ କଳା କରିଥିଲେ। ଆଉ ସେମାନେ ବହୁତ ଶାସନ ନିଜେ କବି ନାଟକାର ମଧ୍ୟ ଥିଲେ। ବହୁତ ଗୁଡ଼ିଏ ଚିତ୍ରକଳା ମଧ୍ୟ ସେଠାରେ ସ୍ଥାପନ କରାଯାଇଥିଲା। ତ ତାଞ୍ଜାବୁରର ସମସ୍ତ ମରାଠା ଶାସକମାନେ ମଧ୍ୟ ସେରଫଜି ଦ୍ୱିତୀୟଙ୍କ ଅବଦାନ ଦ୍ୱାରା ହିଁ ଉଲ୍ଲେଖନୀୟ ହୋଇଥିଲା। ସେ ଅନେକ ଗୁଡ଼ିଏ ଭାରତୀୟ ଓ ୟୁରୋପୀୟ ଭାଷାକୁ ଜାଣିଥିଲେ। ଆଉ ସେ ଦେବେନ୍ଦ୍ର କୁଞ୍ଜ କୁରକ ଭାଞ୍ଜି ନାମକ ଗୋଟିଏ ମରାଠୀ ନାଟକ ମଧ୍ୟ ରଚନା କରିଥିଲେ। ଏଥିରେ ସେ, ଏଇଟା ଟିକେ ମନେ ରଖିଥିବ, ହେଲା, ଦେବେନ୍ଦ୍ର କୁରଭଞ୍ଜି ନାମକ ଏକ ମରାଠୀ ନାଟକ କିଏ ରଚନା କରିଥିଲେ କହିଲେ ତମେ କହିବ କିଏ କରିଥିଲେ? ସେରଫଜି ଦ୍ୱିତୀୟ କରିଥିଲେ, ହେଲା। ତ ଏଥିରେ ସେ କ'ଣ କରିଥିଲେ? ପୃଥିବୀର ଭୂଗୋଳକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଆଉ ସେରଫଜି ଅନେକ ପ୍ରଭାବଶାଳୀ ସଙ୍ଗୀତମାନଙ୍କ ମଧ୍ୟ ପୃଷ୍ଠପୋଷକ କରିଥିଲେ। ତ ତାଙ୍କ ସମୟରେ ଆଧୁନିକ କର୍ଣ୍ଣାଟକୀ ସଙ୍ଗୀତ ସ୍ୱତନ୍ତ୍ର ରୂପ ମଧ୍ୟ ନେଇଥିଲା। ଯେପରିକି ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ ଭରତନାଟ୍ୟମ ଅଛି, ସେମିତି କର୍ଣ୍ଣାଟକ ସଙ୍ଗୀତ ମଧ୍ୟ ସ୍ୱତନ୍ତ୍ର ଲାଭ ପାଇଛି। ତାପରେ ଆମେ ସେରଫୋଜି ଔଷଧପତ୍ର ପ୍ରତି ମଧ୍ୟ ଆଗ୍ରହୀ ହୋଇଥିଲେ। ଆଉ ସେ ଧନ୍ୱନ୍ତରୀ ମହଲ ମଧ୍ୟ ପ୍ରତିଷ୍ଠା କରିଥିଲେ। ତ ବହୁତ ଗୁଡ଼ିଏ କରିଥିଲେ କାମ ଗୁଡ଼ାକ। ଆଉ ସେ ଗୋଟେ ଚିକିତ୍ସା କେନ୍ଦ୍ର କରିଥିଲେ, ଉଭୟ ଭାରତୀୟ ପାଶ୍ଚାତ୍ୟ ଔଷଧ ବ୍ୟବହାର କରିଥିଲେ। ତ ମାଗଣା ଚିକିତ୍ସା ମଧ୍ୟ ପ୍ରଦାନ କରିଥିଲେ। ତ ସେ ଏକ ମୁଦ୍ରା ମଧ୍ୟ ଆରମ୍ଭ କରିଦେଇଥିଲେ, ଯାହା ଜଣେ ସ୍ୱଦେଶୀ ଶାସକଙ୍କ ଦ୍ୱାରା ଭାରତରେ ପ୍ରଥମ ମଧ୍ୟ ଥିଲା। ସେ ତାଞ୍ଜାଭୁର ବୃହଦୀଶ୍ୱର ମନ୍ଦିରର କାନ୍ଥରେ ମଧ୍ୟ ଭୋଁସଲେ ପରିବାରର ଇତିହାସକୁ ଲିପିବଦ୍ଧ କରି ରଖିଥିଲେ, ଯାହା ଭାରତର ସବୁଠାରୁ ବଡ଼ ଏକକ ଶିଳାଲେଖ ଭାବେ ଭବିଷ୍ୟତରେ ରେକର୍ଡ କରାଯାଇଛି। ତ ତାଞ୍ଜାଭୁର ସାଂସ୍କୃତିକ ବା ପରିବେଶ ବିଭିନ୍ନ ପ୍ରଭାବର ମିଶ୍ରଣ ସହିତ ବହୁଭାଷୀ ମଧ୍ୟ ଥିଲା। ଯେମିତି ସ୍ଥାନୀୟ ଯଦି ଦେଖିବା ତାଲିମ ସଂସ୍କୃତି, ପୂର୍ବତନ ଶାସକ ତେଲୁଗୁ ସଂସ୍କୃତି ଏବଂ ବର୍ତ୍ତମାନର ଶାସକମାନଙ୍କ ମରାଠା ସଂସ୍କୃତି ପରସ୍ପର ସହିତ ମୁକ୍ତ ଭାବରେ ମଧ୍ୟ କାର୍ଯ୍ୟ କରିଥିଲା ବା ସେଠାରେ ଯିଏ ଯେଉଁ ଭାଷା ମଧ୍ୟ କହିପାରୁଥିଲା, ହେଲା, କିଛି ରୋକଠୋକ ଏମିତି ନଥିଲା। ତ ମରାଠା ଐତିହ୍ୟ ବିଷୟ ଟିକେ ଜାଣିନେବା। ତ ଇଂରେଜମାନେ ଭାରତ ଉପମହାଦେଶ ଅଧିକାର ମଧ୍ୟ କରିଥିଲେ। ତା ପୂର୍ବରୁ ମରାଠା ଶାସନ ମୋଗଲ ପ୍ରାଧାନ୍ୟକୁ ପ୍ରତିହତ କରିବା ସହିତ ସର୍ବବୃହତ ଭାରତୀୟ ସାମ୍ରାଜ୍ୟ ମଧ୍ୟ ପ୍ରତିଷ୍ଠା କରିପାରିଥିଲେ ଏବଂ କେନ୍ଦ୍ରୀୟ ଓ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ ନିଜ ନିୟନ୍ତ୍ରଣ ମଧ୍ୟ ରଖିପାରିଥିଲେ। ଆଉ ସେମାନେ ଏକ ଦକ୍ଷ ପ୍ରଶାସନ ସହିତ ଶାସନ ମଧ୍ୟ କରିପାରିଥିଲେ ନିଜ ନିଜ ଭିତରେ। ତ ନୂତନ ଉପାୟ ମଧ୍ୟ ସ୍ଥାପନ କରି ସେ ଧାର୍ମିକ ଭେଦଭାବ ଅଲଗା କରିଥିଲେ। ସେ ହିନ୍ଦୁ ପରମ୍ପରାକୁ ପୁନର୍ଜୀବନ ମଧ୍ୟ କରିଥିଲେ। ତ ହିନ୍ଦୁ ପରମ୍ପରା ଆଗକୁ ଯାଇଥିଲା।
ତ ଦୃଢ଼ ସ୍ୱରାଜସ୍ୟ ଭାବଧାରା ଅନୁପ୍ରାଣିତ ହୋଇ ସେମାନେ ଦମନକାରୀମାନଙ୍କୁ ଶାସନ କରିଥିଲେ ଏବଂ ବିଦେଶୀ ଶକ୍ତି ବିରୁଦ୍ଧରେ ସେ ଲଢ଼େଇ କରିଥିଲେ। ପରେ ଏହା ଅନେକ ଭାରତୀୟଙ୍କୁ ବିଶ୍ୱାସ ମଧ୍ୟ କରିବାକୁ ପ୍ରେରଣା ମଧ୍ୟ ଯୋଗାଇଥିଲା। ସେମାନେ ନିଜକୁ ଶାସନ ମଧ୍ୟ କରିପାରିଥିଲେ ଏବଂ ଏହି ଭାବନା ପରବର୍ତ୍ତୀ ସମୟରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ବୀଜ ବପନ କରିଥିଲା। ବା ଆମେ ଏହି ଯୁଦ୍ଧ ଦ୍ୱାରା ହିଁ ଆମେ ବହୁତ ଗୁଡ଼ିଏ ଶିଖିଥିଲୁ, ହେଲା। ଯେମିତି ଇଂରେଜମାନଙ୍କୁ କିଏ ଲଢ଼େଇଥିଲେ? ମରାଠାମାନେ ହିଁ ଲଢ଼ିକି ଜିତିଥିଲେ। ତ ତାଙ୍କ ପ୍ରେରଣାରୁ ହିଁ ଆମେ ଭାରତର ସ୍ୱାଧୀନ ଆନ୍ଦୋଳନର ଆମେ ଜାଣିପାରିଥିଲୁ ଯେ ଆମେ ମଧ୍ୟ ଇଂରେଜମାନଙ୍କୁ ବା ଖେଦି ପାରିବା। ତ ଏହା ଥିଲା ତମ ପାଠ ଗୁଡ଼ାକ, ଏଇଟା ଥିଲା, ହେଲା, ସରିଗଲା ତମର ଏଇ ପାଠଟିଏ। ଯଦି ତମମାନଙ୍କୁ ଭଲ ଲାଗିଥାଏ, ଏଇଟା ନୂଆ ପାଠ ଗୁଡ଼ାକ, ହେଲା, ଏଇଟା 3 ନମ୍ବର ନୂଆ ପାଠ। ଯଦି ତମେ 1 ଆଉ 2 ନମ୍ବର ପାଠ ଯଦି ଦେଖିନାହ, ତାହେଲେ ଦେଖିନେବ, ମୁଁ ପ୍ଲେଲିଷ୍ଟ ମଧ୍ୟ କରିଦେଇଛି। ଆଉ ଯଦି ତମେ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆସିପାରୁଥିବ। ଆଉ ତମେ ଯଦି ତମ ସାଙ୍ଗ ସହିତ ଯଦି ସେୟାର କରିନାହ, ତାହେଲେ ସେୟାର କରିଦେବ, ଯାହାଦ୍ୱାରା କ'ଣ ହେବ, ସେମାନେ ମଧ୍ୟ ଏମିତି ନୂଆ ଭିଡ଼ିଓ ଗୁଡ଼ାକ ଦେଖିପାରୁଥିବେ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।